प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ଜ୍ୟୋତିର୍ଭର୍ତ୍ତା ପ୍ରଭୁ ଈଶ୍ୱର ପୁରୁଷୋତ୍ତମ ମା ବ୍ରହ୍ମ ସ୍ତମ୍ଭ ହୃଦୟ ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ଅତୁଲ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁ। ଆଜିର ଏହି ପବିତ୍ର ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ସମ୍ମାନୀୟ କର୍ମୀ ମଣ୍ଡଳୀ, ସଦସ୍ୟଜନ ମଣ୍ଡଳୀ, ଭକ୍ତିମତୀ ମାତୃବର୍ଗ ଏବଂ ଏହି ଭର୍ଚୁଆଲ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହେଉଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରୁ। ଆଜିର ଏଇ ଯେଉଁ ଭବ୍ୟ ମଧୁମୟ ସତ୍ସଙ୍ଗରେ ଯେଉଁ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଏହି ଯୁକ୍ତ ହେବାର ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଲ ଚରଣରେ ଆପଣଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ପ୍ରୀତି ମୁଖର ଜୀବନ ପ୍ରିୟ ପରମଙ୍କ ରାତୁଲ ଚରଣରେ ପ୍ରାର୍ଥନା କରିବା ସହ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ଏଇ ପ୍ରିୟ ପରମଙ୍କର ଏଇ ଜୀବନ ବର୍ଦ୍ଧନୀ କର୍ମରେ ନିଜକୁ ଯୁକ୍ତ କରିବାର ଯୋଗାବେଗ ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ଏଇ ସୁଖ ଶାନ୍ତି ସ୍ୱସ୍ତି ଜୀବନ୍ତ ହୋଇ ପ୍ରତ୍ୟେକଙ୍କର ଜୀବନକୁ ସେଇ ପ୍ରିୟ ପରମଙ୍କର ଏଇ ଜୀବନ ବର୍ଦ୍ଧନ ଧାରାରେ ପ୍ରତ୍ୟେକ ସେ ପ୍ରିୟ ପରମଙ୍କର ଉପଭୋଗ୍ୟ ହେଇ ଉଠନ୍ତୁ, ଏହା ପୁନର୍ବାର ପ୍ରାର୍ଥନା ଜଣାଏ। ଏକ ଖୁବ୍ ସୁନ୍ଦର ମନୋଜ୍ଞ ପରିବେଶ, ନିଜକୁ ଧନ୍ୟ ମନେ କରେ କି ଆପଣମାନଙ୍କ ସହିତ ଯୋଗଯୁକ୍ତ ହେଇପାରିଛି। କାରଣ ଏ ପ୍ରିୟ ପରମଙ୍କୁ ମଣିଷ ଯେତେଟା ନିଜ କର୍ମ ଆଚରଣ ଭିତରେ ଯେତେଟା ଫୁଟେଇଛି, ଏ ଜୀବନଟା ମଣିଷର ସେତିକି, ସେ ପ୍ରିୟ ପରମଙ୍କୁ ନେଇକି ଜୀବନଟା ମଣିଷର ସେତିକିଟା ଉପଭୋଗ୍ୟ ହେଇଛି। ତେଣୁ ସବୁଠାରୁ ମୂଳ କଥା ଠାକୁର କହୁଛନ୍ତି, ଠାକୁର ଯୋଉ କହିଲେ ଏଇ ସଦ୍ଦୀକ୍ଷା ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ କହୁଛି ତୁମମାନଙ୍କୁ ଏଇ ଯୋଉ ଠାକୁର ଯୋଉ ନିର୍ଭୟ ପ୍ରତିଶ୍ରୁତି ଦେଲେ, ଏ ନିର୍ଭୟ ପ୍ରତିଶ୍ରୁତି ଠାକୁର ଦେଲେ ଏଇଥିପାଇଁ କି ୟା ଭିତରେ ଦେଇ ହିଁ ପ୍ରିୟ ପରମ ଜାଣନ୍ତି ଆମମାନଙ୍କ ଜୀବନଟା ଏ ପ୍ରିୟ ପରମଙ୍କର ଏଇ ସାତ୍ୱତ ବିଧାନ ଭିତରେ ଦେଇ ଯେତେଟା ଶୁଭ ନିୟନ୍ତ୍ରିତ ହବ, ତା ଭିତରେ ଦେଇ ଆମମାନଙ୍କର ଏଇ ଯୋଉ ମାଷ୍ଟର କମ୍ପ୍ଲେକ୍ସେସ୍ ଯେତେଟା ଆଡଜଷ୍ଟେଡ ହେବେ, ତା ଦେଇକି ଯେତେଟା ପ୍ରିୟ ପରମଙ୍କର ମୁଁ ଉପଭୋଗ୍ୟ ହେଇ ଉଠିବି, ତା ଦେଇ ଜୀବନଟା ମଣିଷର ସୁନ୍ଦର ହେଇ ଉଠିବ। ତେଣୁ ତ ଠାକୁର ଏଇ ଯୋଉ ସତନାମ ଦେଇଛନ୍ତି, ଯାହା ଅନନ୍ତ ହୃଦୟର ନିଭୃତ କୋଣଟାକୁ ଏକ ନିବିଡ଼ ଭାବରେ ସ୍ପର୍ଶ କରେ, ଏକ ଅନୁଭୂତି ଶିହରଣ ଭିତର ଦେଇ, ଏଇ ଯୋଉ କୁହାଯାଏ ଏଇ ଯୋଉ ଅପ୍ଟିକ ନର୍ଭ, ଅଡିଟରୀ ନର୍ଭ, ଏଇ ଯୋଉ ଶବ୍ଦ ଆଉ ଜ୍ୟୋତି ଦର୍ଶନ ହେଲା, ଏକ ଅନୁଭୂତି ଶିହରଣ ଭିତରେ ଦେଇ ହୃଦୟ ରାଜକୁ ଶତବାର ପୁଲକିତ କରେ, ଯାହା ମଣିଷର ସମସ୍ତ ଚେତନ ଅବଚେତନ ଓ ମୂଳ ଗ୍ରନ୍ଥିକୁ ଜାଗରୁକ କରିପାରେ। ସେଇ ଟିକକ ହେଲା ବୀଜ ମନ୍ତ୍ର। ଆମେ ପାଇଛେ ତାକୁ, କିନ୍ତୁ ଯୋଉ ଜିନିଷଟା ମଣିଷ ସହଜରେ ପାଇଯାଏ ତା ମୂଲ୍ୟଟା ମଣିଷ ବୁଝିପାରେ ନା। ଏଇଟା ହେଲା ନିରାଟ ସତ୍ୟ କଥା। ଯିଏ କପି କରିକି ପରୀକ୍ଷାରେ ପାସ୍ ହେଇଯାଇଛି, ତାକୁ ଯଦି ଆପଣ ପଚାରିବେ ଏ ଯୋଉ କୌଣସି ଜିନିଷର ଆନାଲିଟିକାଲ ନଲେଜ ବା ତାର ପ୍ରାକ୍ଟିକାଲ ସେନ୍ସଟାକୁ ସେ ମ୍ୟାଟେରିଆଲାଇଜ କରିନଥାଏ, ସେଥିପାଇଁ ସେ ଅନୁଭବ ହିଁ କରିପାରେ ନା। ଆଉ ଯେତେବେଳେ ବି ସେ ପାସ୍ ହେଇଯାଏ, ତା ଭିତରେ ସେ ଆନନ୍ଦଟାକୁ ସେ ଅନୁଭବ କରେ ନା, କାରଣ ତା ଭିତରେ ସେ ବାସ୍ତବ କର୍ମଯୋଗଟା ହିଁ ନାହିଁ। ଆଉ ଯୋଉଠି ମଣିଷର ଏଇଭଳିଆ ବିକୃତ ଚଳନ ଥାଏ, ହେଲା, ବହୁତ ଜିନିଷ ଆମେ ସହଜ ସରଳରେ ପାଇଯାଉ, କିନ୍ତୁ ତାର ମହତ୍ୱଟାକୁ ଯେହେତୁ ବୁଝିପାରେ ନା ବା ବୁଝିଲେ ବି ଆମ ଭିତରେ ଯୋଉ ପ୍ରବୃତ୍ତିର ଯୋଉ କରାଳ ଛନ୍ଦ ଆମ ବେଳେ ବେଳେ ଟାଣି ଆଣିଥାଏ, ଏ ଯୋଉ କାମିନୀ କାଞ୍ଚନ ଗହ୍ୱର ଭିତରେ ଦେଇ ମଣିଷର ଅନେକ ଜୀବନଟା ଅନେକ ଭାବରେ ଠାକୁର କହୁଛନ୍ତି ଧ୍ୱସ୍ତ ବିଧ୍ୱସ୍ତ ହିଁ ହେଇଥାଏ। କିନ୍ତୁ ଠାକୁର କହୁଛନ୍ତି କାମିନୀ କାଞ୍ଚନ ନାଇକ ଦୋଷରେ ଇଷ୍ଟ ସ୍ୱାର୍ଥ ଯଦି থাকে, ଇଷ୍ଟ ସ୍ୱାର୍ଥେ ଆଣିଲେ ବ୍ୟାଘାତ, ତ୍ୟାଗ କି ତାର ଉଚିତ ନୁହେଁ। ତେଣୁ ଏ ମଣିଷର ଜୀବନକୁ ସର୍ବୋତ ସୁନ୍ଦର କରିବାକୁ ହେଲେ, ଏ ମଣିଷର ଜୀବନ ଭିତରେ ସେ ପ୍ରିୟ ପରମଙ୍କର ସେଇ ସାତ୍ୱତ ଧାରାଟାକୁ ଉପଭୋଗ କରିବାକୁ ହେଲେ ଏ ପ୍ରିୟ ପରମ ହିଁ ଆସିଛନ୍ତି, ତାଙ୍କୁ ଆମେ ଉପଭୋଗ କରୁଛେ। ତେଣୁ ତ କୁହାଯାଏ ଏଇ ଯୋଉ ଏଇ ଆମମାନଙ୍କର ଏଇ ଜୀବନର କ୍ଷୁଧା ହେଲା କି ଆମେ ବଞ୍ଚିବା, ବଢିବା, ବିବର୍ତ୍ତିତ ହବା, ସାତ୍ୱତ ରୂପେ ବିବର୍ତ୍ତିତ ହବା। ଆଉ ସାତ୍ୱତ ରୂପେ ବିବର୍ତ୍ତିତ ହବାକୁ ହେଲେ ପ୍ରିୟ ପରମଙ୍କର ଏଇ ସତ୍ୱତ ବନ୍ଧନ ଭିତର ଦେଇ ପ୍ରିୟ ପରମଙ୍କର ଯୋଉ ଅଷ୍ଟାଦଶ ସ୍ତରର ନାମ ଦେଇଛନ୍ତି, ତାକୁ ଯେତେଟା ମେକାନିକାଲି ବି କରୁ କରୁ ଯଦି ମଣିଷ, ଏଇ ଯୋଉ ଠାକୁର କୁହନ୍ତି ନା, ଏଇ ଯୋଉ ଭଲ ପାଇବାର ଭାବୁଳତା ଅପେକ୍ଷା ଏଇ ଯୋଉ ଛଳନାଟା, ଏ ଛଳନା ଭିତରେ ଦେଇ ମଣିଷ ତାଙ୍କର ଯୋଗ୍ୟ ହେଇ ଉଠେ। କିନ୍ତୁ ମଣିଷ ଯଦି ଚାଲାକ କରେ, କିନ୍ତୁ ଏ ସାଧନାର ପଥରେ କିନ୍ତୁ ମଣିଷ ଚାଲିପାରେନି। ତେଣୁ ତ ଠାକୁର କହୁଛନ୍ତି, ପାଇବାର ଆଶା ଦେଇ ଯଦି ମଣିଷ ଅନେକ କିଛି କରିଯାଏ, ମଣିଷ କିନ୍ତୁ ଏ ଅନ୍ଧକାର ଭିତରେ ହିଁ ତାର ଜୀବନଟାକୁ ନିର୍ବାପିତ କରିଦିଏ। କିନ୍ତୁ ଏ କରିବାର ତା ଭିତରେ ଯେତେଟା ଆପ୍ରାଣତାଟା ସୃଷ୍ଟି ହୁଏ, ପ୍ରିୟ ପରମ ଯେ ସର୍ବତ୍ର ବିଦ୍ୟମାନ, ତାଙ୍କର ସବୁଠାରେ ସେଇ ଏକ୍ଜିଷ୍ଟାନ୍ସଟାକୁ ଆମେ ଅନୁଭବ କରିବା ହିଁ କରିବା। ତେଣୁ ତ ଠାକୁର ସୂକ୍ଷ୍ମ ରୂପରେ ଏଇ ପ୍ରଦ ସତନାମ ଭିତରେ ବିରାଜମାନ, ଠାକୁର ବିରାଜମାନ। ଆମେ ଯେତେଟା ତାଙ୍କୁ ଅନୁରାଗ, ଅସ୍ଖଳିତ ଅନୁରାଗ ଭିତରେ ଦେଇ ଯେତେଟା ତାଙ୍କୁ ଭଲ ପାଇଛେ, ତାଙ୍କର ଦୟା କରୁଣା ସେ ସବୁ ଅବସ୍ଥାରେ ଦିଅନ୍ତି। ଯେମିତି ସୂର୍ଯ୍ୟଙ୍କ କିରଣ କାହା ପ୍ରତି ବି କମ ନଥାଏ। ଯଦି ମୁଁ ଘର ଭିତରେ ରହିବି ଆଉ କହିବି ସୂର୍ଯ୍ୟଙ୍କ କିରଣଟାକୁ ମୁଁ ଅନୁଭବ କରିପାରୁନି, it is practically impossible. ତାଙ୍କର ଉତ୍ତାପଟାକୁ, ତାଙ୍କର ଆଲୋକଟାକୁ ଅନୁଭବ କରିବାକୁ ହେଲେ ମୋ ଭିତରେ ସେ ଗୋଟେ ଆବିଲିଟି ହବା ଦରକାର, ଯାହାକୁ ଦେଇକି ପ୍ରାକ୍ଟିକାଲ ସେନ୍ସରେ ମୁଁ ତାକୁ ଅନୁଭବ କରିପାରିବି। ତେଣୁ ଏଇ ଯୋଉ ପ୍ରୀତି ଯାହାର ପ୍ରକୃତି, ବର୍ଦ୍ଧନ ଯାହାର ଜୀବନ ଯୋଗ୍ୟ, ଏଇ ସଦ୍ବୁଦ୍ଧି ଯାହାର ଶରୀର, ଏଇ ଚିତ୍ ପ୍ରଜ୍ଞା ଅର୍ଥାତ୍ ଏଇ ଚେତନାଟା, ଏଇ ସମ୍ବେଦନଶୀଳତା ଯାହାର ଜୀବନ, ତାଙ୍କୁ ଆମେ ଜୀବନରେ ପାଇଛେ, ତାଙ୍କୁ ଆମେ ଏଇ ଜୀବନର ଏଇ ଜୀବନ ଧାରା ଭିତରେ ପାଇଛେ। ତେଣୁ ତାଙ୍କୁ ପୂର୍ଣ୍ଣ ଉପଭୋଗ କରିବା, ତାଙ୍କଠାରେ ପୂର୍ଣ୍ଣ ସମର୍ପଣ, ପୂର୍ଣ୍ଣ ସମର୍ପଣ, ଏଇଟା ହିଁ ସାଧନା ସ୍ତରର ସବୁଠାରୁ ସାର୍ଥକ ରୂପାୟନ ଦେବ ମଣିଷର ଜୀବନକୁ, ପୂର୍ଣ୍ଣ ସମର୍ପଣ। ତେଣୁ ଏଇ ମହାଚେତନ ଧାରାର ମନ୍ତ୍ର ଟିକକ ହେଲା ଏଇ ଯୋଉ ଆଦିଶକ୍ତିର ଯୋଉ ସୂକ୍ଷ୍ମ ପ୍ରକାଶ, ଯୋଉ ପ୍ରିୟ ପରମ ଯୋଉ ସତନାମ ଦେଇଛନ୍ତି। ତେଣୁ ଏଇ କାରଣ ସ୍ୱରୂପର ସେଇ ସ୍ପନ୍ଦନାତ୍ମକ ପ୍ରତିଛବିଟା ହେଲା ପ୍ରିୟ ପରମ ବୁଝଉଛନ୍ତି ଏଇ ଯୋଉ ସତନାମ, ଏଇ ଯୋଉ ଠାକୁର କହୁଛନ୍ତି ଦ ବୁମିଂ କମୋସନ ଯୋଉ ଆପଣ ଜାଣନ୍ତି। ତେଣୁ ଠାକୁର କହୁଛନ୍ତି ଏଇ ଶବ୍ଦ ବ୍ରହ୍ମର ଭିତରେ ଦେଇ ସବୁ କିଛିର ପରିପ୍ରକାଶ। ପୁଣି ଆଲୋଚନା ପ୍ରସଙ୍ଗରେ ଠାକୁର ବି ବୁଝଉଛନ୍ତି, everything in this world including you and I. ଠାକୁର ଆଉ ଠାକୁରଙ୍କୁ ବାଦ ଦେଇ ଯାହା କିଛି ବି ଅଛି, ଯାହା କିଛି ବି ଅଛି, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ, ଠାକୁର କହୁଛନ୍ତି, everything in this world including you and I are the evolutionary form of the holy name. ପ୍ରିୟ ପରମ ଯୋଉ ଆମକୁ ଅଷ୍ଟାଦଶ ସ୍ତରର ନାମ ଦେଇଛନ୍ତି, ସେଇ ଟିକକ ଭିତରେ ଦେଇ ସବୁ କିଛି ହିଁ ସମାହିତ ହେଇଛି, ସବୁ କିଛିର ରହସ୍ୟ ତା ଭିତରେ ଉନ୍ମୋଚନ ହେଇ ଉଠେ। ଠାକୁର ଆମକୁ ସହଜ ସରଳ ଭାବରେ ବୁଝେଇଛନ୍ତି। ଏଇ ଯୋଉ ଅମୋଘ ନାମ ଠାକୁର ଦେଇଛନ୍ତି, ଜୀବନ ବର୍ଦ୍ଧନୀ ନାମ ପ୍ରିୟ ପରମ ଦେଇଛନ୍ତି, ମଣିଷର ଏ କାରଣ ସ୍ତରଟାକୁ ଉନ୍ମୋଚନ କରିବାର ଯାହା ଭିତରେ ଅନନ୍ୟ ପୋଟେନ୍ସିଆଲ ଅଛି, ସେଇ ଟିକକ ହେଲା ପ୍ରିୟ ପରମଙ୍କର ଏଇ ଯୋଉ ପ୍ରଦତ୍ତ ସତନାମ। ତେଣୁ ଏଇ ଯୋଉ ପ୍ରିୟ ପରମଙ୍କର ଯୋଉ ସତନାମ ଅଛି, ଯେମିତି ଆମେ କହୁ କି ଏଇ ଯୋଉ ଅଷ୍ଟାଦଶ ସ୍ତର ନାମ, ଯେମିତି ଆପଣଙ୍କର ମ୍ୟାଟେରିଆଲ ଡୋମେନ ହଉ କି ଆପଣଙ୍କର ବ୍ରହ୍ମାଣ୍ଡ ଜଗତ ହଉ କି ସ୍ପିରିଚୁଆଲ ଡୋମେନ ହଉ, ଏ ଯୋଉ ଛଅ ଛଅଟା ଲେଭେଲରେ ଯୋଉଟାକୁ ଡିଭାଇଡ ହେଇଛି, ଯୋଉଗୁଡାକ ସ୍ତର ଠାକୁର କହୁଛନ୍ତି, ଏଇ ଯୋଉ ପିଣ୍ଡ ଦେଶ ବା ମ୍ୟାଟେରିଆଲ ଡୋମେନ ଯୋଉଠି ଆମେ ରହୁଛେ, ଏଇ ଯୋଉ ମୂଳାଧାର, ସ୍ୱାଧିଷ୍ଠାନ, ଆପଣଙ୍କର ମଣିପୁର, ଅନାହତ, ବିଶୁଦ୍ଧାକ୍ଷ, ଯାହାକୁ ଆପଣଙ୍କର ଆଜ୍ଞା ଚକ୍ର ବା ପ୍ରଜ୍ଞା ଚକ୍ର କୁହାଯାଏ। ତେଣୁ ମଣିଷ ଯେତେବେଳେ ଏଇ ନାମମୟ ହେଇ ଉଠେ, ତେଣୁ ନାମୀଙ୍କ ପ୍ରତି ଗୋଟେ ଶୁଦ୍ଧ ଆକର୍ଷଣ ଦରକାର। ତେଣୁ ସେଇଥିପାଇଁ ତ ଠାକୁର କହୁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଠାକୁର କହୁଛନ୍ତି, ନାମ କରିବାକୁ ହୁଏ ନାମୀଙ୍କ ପ୍ରତି ଲକ୍ଷ୍ୟ କରି। ନାମୀଙ୍କୁ ଯଦି ମୋର ଲକ୍ଷ୍ୟ ନାହିଁ, ତାହେଲେ କିନ୍ତୁ ମୋର ନାମଟା ହୁଏ ନା। ଯାହା ପ୍ରତି ମୋର ଅନୁରାଗ ନାହିଁ, ତା ପ୍ରତି ମୋର ଚିନ୍ତା ଆସିବ କେମିତି? ଯେମିତି ଆମେ କହୁ କି ଆମର ଧ୍ୟାନ ହୁଏ ନା, ଧ୍ୟାନ ହବ ବି କିଭଳି କହୁନାହାନ୍ତି? କିଭଳି, ହାଉ ଇଟ୍ is possible ଯଦି ତାଙ୍କ ପ୍ରତି ମୋର ଅନୁରାଗ ନାହିଁ, ସବୁ ଚିନ୍ତା ଚେତନା ଯଦି ସେହି ମୋର ମୁଖ୍ୟ ନାହିଁ ଉଠନ୍ତି, ଧ୍ୟାନ କରିବା କେବେ ବି ସମ୍ଭବ ହୁଏ ନା। ଆମେ ଯୋଉଟା ଧ୍ୟାନ ଭାବୁ, ମେ ବି ଗୋଟେ ଟେମ୍ପୋରାରୀ, ଗୋଟେ ଫ୍ରାକ୍ସନ ଅଫ ଗୋଟେ ମିନିଟ୍ସ ପାଇଁ ଆମେ ରହିପାରୁ, କିନ୍ତୁ କଣ୍ଟିନ୍ୟୁଟିରେ ଗୋଟେ ସେନ୍ସଟାକୁ ଫିଲ୍ କରିବାକୁ ହେଲେ ଗୋଟେ ପୂର୍ଣ୍ଣ ସମର୍ପଣ, ସେଟା ପ୍ରିୟ ପରମଙ୍କର ଆଶୀର୍ବାଦର କଥା। ତେଣୁ ଏଇ ଯୋଉ ମୂଳାଧାର, ଯୋଉଟା କି ଆପଣ ଗୁହ୍ୟ ଦେଶ, ଯୋଉଟା କି ଆପଣ ସ୍ୱାଧିଷ୍ଠାନ, ଅର୍ଥାତ୍ ଏଇ ଯୋଉ ଆପଣଙ୍କର ଲିଙ୍ଗ ମୂଳଟାକୁ, ଆଉ ଆପଣଙ୍କର ଏଇ ଯୋଉ ମଣିପୁର ଯୋଉଟା ନାଭି ଚକ୍ର ଆମେ କହୁ, ଅନାହତ ଅର୍ଥାତ୍ ଏଇ ହୃଦୟ ଚକ୍ର, ଏଇ ବିଶୁଦ୍ଧ କ୍ଷୟ ଅର୍ଥାତ୍ ଏଇ ଯୋଉ ଆମ ମାନଙ୍କର ଏଇ ଯୋଉ ଗଳା ଚକ୍ର ଯୋଉ ଅଛି, ଆଉ ଆଜ୍ଞା ଚକ୍ର। ଠାକୁର ତ ସେଇଥିପାଇଁ ଦେଖନ୍ତୁ, ହାଇଏଷ୍ଟ ଆଡଭାନ୍ସ ଠାକୁର ଯୋଉ ଆମକୁ ଯୋଉ ଜିନିଷଟା ବୁଝେଇ ଚଳନ୍ତି, ଠାକୁର କହୁଛନ୍ତି ଆଜ୍ଞା ଚକ୍ରରେ ନାମ କରିବାକୁ ହୁଏ। ଠାକୁର କହୁଛନ୍ତି ଆଜ୍ଞା ଚକ୍ରରେ ଯେତେବେଳେ ଏଇ ଆଜ୍ଞା ଚକ୍ରରେ ସ୍ପନ୍ଦନଟା ସୃଷ୍ଟି ହୁଏ, ତାର ଯୋଉ ଭାଇବ୍ରେସନଟା ଥାଏ, ଯାହା ଦେଇକି ଆପଣମାନେ ଜାଣନ୍ତି ଆମମାନଙ୍କର ଯୋଉ HP Axis ଯାହାର ଯେତେଟା ଇଲିଭେଟେଡ, ହାଇପୋଥାଲାମସ୍ ପିଟୁଇଟାରୀ ଆକ୍ସିସ୍ ଯାହାକୁ HP Axis ଯାହାର ଯେତେଟା ଇଲିଭେଟେଡ, ତାର ଆରୋଗ୍ୟ ଶକ୍ତି ଅର୍ଥାତ୍ ତା ଭିତରେ ସେ କ୍ୟୁରେଟିଭ ଅର୍ସଟା ସେତିକି ପ୍ରୋମିନେଣ୍ଟ।
ଯୋଉଟା କି ଆଜିର ସାଇଣ୍ଟିଷ୍ଟ ମାନେ ଅନଫୋଲ୍ଡ କରୁଛନ୍ତି ଅନେକ ମାତ୍ରାରେ। ଏ ଭାଇବ୍ରେସନ ଥିଓରି ଭିତରେ ଦେଇ କୋଉ ଗଛକୁ ଭାଇବ୍ରେସନ ଦିଆହେଲା, ତାର ଗୋଟେ ପ୍ରକାର ଏକ୍ସପ୍ରେସନ ଆମେ ମାନେ ଫିଲ୍ କରୁଛେ। କୋଉଠି ଦିଆହେଲା, କାହାର ଗାଈର ଯୋଉ ଆପଣଙ୍କର ଏଇ ଯୋଉ ମିଲ୍କ ପ୍ରଡକ୍ସନ ଆବିଲିଟିଟାକୁ ଆମେ ମାନେ ରେଗୁଲେଟ କରୁଛେ। ଦେଖନ୍ତୁ, ଯୋଉ ଠାକୁର ଯୋଉ ଶବ୍ଦ ବ୍ରହ୍ମର କଥା କହିଛନ୍ତି, ଠାକୁର ଯୋଉ ନାଦର କଥା କହିଛନ୍ତି, ତଥାକଥିତ ଆଜିର ଡେଟ୍ରେ ଧୀରେ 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 ସେଇଟା ଅନଫୋଲ୍ଡ ହଉଛି ଆଉ ଆଡଭାନ୍ସ ବି ହବ। ଦେଖନ୍ତୁ, ଆଜିର ଡେଟ୍ରେ ସିମ୍ପଲ ଆପଣମାନେ ଦେଖନ୍ତୁ, ଯୋଉଟା କି ଆଜିର ଡେଟ୍ରେ ସବୁଠୁ କ୍ରିଟିକାଲ ଡିଜର୍ଡର ଯୋଉଟାକୁ କ୍ୟାନ୍ସର କୁହାଯାଏ, ତାର ବି ରିକଭରି ହଉଛି through radiation therapy. How it is possible? Radiation ମାନେ simple it's a ray, simple it's a frequency, that is nothing but ସେଟା ପର୍ଟିକୁଲାର ଏକ୍ଜାକ୍ଟ ଲୋକେସନରେ ସେଟା ସେ ଭାଇବ୍ରେସନଟା ଯିବା ଦରକାର, ଯାହା ଦେଇକି ସେ କ୍ୟୁରେଟିଭ ଅର୍ସ ତା ଭିତରେ ସୃଷ୍ଟି ହେଇପାରିବ। ତେଣୁ ଠାକୁର ଆମକୁ ବହୁତ ସହଜ ସରଳ ବିଧାନ ଦେଇଛନ୍ତି ଏଇ ଯୋଉ ସ୍ୱପ୍ନ, କିନ୍ତୁ ତାକୁ ମୁଁ ମ୍ୟାଟେରିଆଲାଇଜ କେତେଟା କରୁଛି। ତେଣୁ ଏ ଆଜ୍ଞା ଚକ୍ରରେ ନାମ କରିବା ଭିତରେ ଦେଇ କଣ ହୁଏ, ଆମ ମାନଙ୍କର ଯୋଉ ମସ୍ତିଷ୍କର ଯୋଉ ଇନର୍ଟ ସେଲ୍ସ ଗୁଡାକ ଥାଏ, ସେଟା ଧୀରେ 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 ଜାଗ୍ରତ ହେଇଉଠେ। ତେଣୁ ତ ଠାକୁର କହୁଛନ୍ତି ଏ ନାମ ଅର୍ଥ ୟା ଭିତରେ ଦେଇ ଆମ ମାନଙ୍କର ଚୈତନ୍ୟର ଜାଗରଣ ହୁଏ, ଆମ ମାନଙ୍କ ଭିତରେ ସେ ରେସ୍ପନ୍ସିଭନେସଟା ଆମ ଭିତରେ ଡେଭଲପ ହେଇ ଉଠେ। ଯେମିତି ଆପଣ ମାନେ ଜାଣନ୍ତି, ଗୋଟେ ସିଡ୍ରେ ଗୋଟେ ଅପୱାର୍ଡ ମୋସନ, ଗୋଟେ ଡାଉନୱାର୍ଡ ମୋସନ, ଦିଟା ମୁଭମେଣ୍ଟ ଅଛି। ଠିକ ସେଇଭଳି ଆମମାନେ ଯଦି ନାମ କରି ଉଠୁ, ଏଇ ମଣିଷ ଅନ୍ତର୍ଦୃଷ୍ଟି ହବା ସଙ୍ଗେ ସଙ୍ଗେ ମଣିଷର ବାହ୍ୟ ଏକ୍ସପ୍ରେସନ ଗୁଡାକ ତଦନୁପାତିକ ଇଷ୍ଟ ରଙ୍ଗରେ ରଙ୍ଗିଳ ହେଇ ଉଠେ। ମଣିଷ ତ ଆଜିକାଲି ଡେଟ୍ରେ ଆମେ ମାନେ ବହୁତ ଚାଲାକ ହେଲା, ବହୁତ ବାହାନା କରିବା, ଏକ୍ସପ୍ରେସନ କରିବା, ଆମମାନଙ୍କର ଆଉଟର ଏକ୍ସପ୍ରେସନଟା ଦେଖିକି ଲୋକ ଯଦି ଆଟ୍ରାକ୍ଟ ହୁଅନ୍ତି, ତାହେଲେ ଆମେମାନେ ହିଁ ନିଜକୁ ଠକି ଦଉଛେ, ପ୍ରିୟ ପରମ ବୁଝଉଛନ୍ତି। କାରଣ ଠାକୁର ଚାହିଁଛନ୍ତି, ଠାକୁର ବହୁତ କରି ଚାହିଁଛନ୍ତି ଏଇ ଚରିତ୍ର ନିର୍ମାଣ। ଯୋଉ ଦିନ ଯାଏ ମଣିଷର ଏଇ ଚରିତ୍ର ନିର୍ମାଣ ହେଇନି, ଠାକୁର କହୁଛନ୍ତି ମଣିଷର ଏଇ ଏକ୍ଜିଷ୍ଟାନ୍ସଟା ବି ମଣିଷକୁ ଏଇ ପୃଷ୍ଠ ମଣିଷକୁ ମଣିଷର ଜୀବନକୁ ଜୀବନ ବର୍ଦ୍ଧନ ପଥରେ ବି ନେଇପାରେ ନା, ପ୍ରିୟ ପରମ ବୁଝଉଛନ୍ତି। ତେଣୁ ଠାକୁର ଯୋଉ ନାମ ଟିକକ ଦେଇଛନ୍ତି, ଯୋଉଟାକି ଆମ ମାନଙ୍କର ଅସ୍ତିତ୍ୱର ପୋଷକ, ଆମ ମାନଙ୍କର ଏକ୍ଜିଷ୍ଟାନ୍ସର ସେଟା ନର୍ଚର କରେ, ସେଟା ନରିଶ କରେ ଏଇ ପ୍ରିୟ ପରମଙ୍କର ଏଇ ପ୍ରଦତ୍ତ ସତନାମ, ଯୋଉଟିକ ଆମ ମାନଙ୍କର ଏଇ ଜୀବନର ଧାରକ, ମୋର ଯୋଉ ଲାଇଫ ଫ୍ଲୋ ଅଛି, ମୋର ଲାଇଫରେ ଯୋଉ ଭାଇଟାଲ କରେଣ୍ଟ ଅଛି, ତାକୁ ରେଗୁଲେଟ କରେ, ତାକୁ କଣ୍ଟ୍ରୋଲ କରେ, ତାକୁ ସେ ପ୍ରିୟ ପରମଙ୍କର ସାତ୍ୱତ ଧାରା ଭିତରେ ଦେଇ ସେ ପ୍ରିୟ ପରମଙ୍କର ଏଇ କସ୍ମିକ ପ୍ରେଜେନ୍ସଟାକୁ ମୁଁ ଅନୁଭବ କରେ ଏଇ ନାମ ଭିତରେ ଦେଇ, ଠାକୁରଙ୍କର ଯୋଉ ପ୍ରଦତ୍ତ ସତନାମ, ଯାହା ଭିତରେ ଦେଇ ଆମମାନଙ୍କର ଏଇ ଯୋଉ ପ୍ରାଜ୍ଞ ଋତିକ ମାନେ ଯେତେବେଳେ ଦୀକ୍ଷା ଦିଅନ୍ତି, ସେ ଅବସ୍ଥାରେ ତ କୁହନ୍ତି ନା ଆପଣମାନଙ୍କୁ ଏଇ ସୂକ୍ଷ୍ମ ଅବସ୍ଥାରେ ପ୍ରିୟ ପରମ ଥାଆନ୍ତି, କିନ୍ତୁ ଆମେ ବୁଝିଛେ କେତେଟା, କରିଛେ କେତେଟା, କିନ୍ତୁ ଏ ମଣିଷର ପାଇବାର ଆଶାଟା କିନ୍ତୁ ତୀବ୍ର କରିବା ଅପେକ୍ଷା ସେଇଥିପାଇଁ ମଣିଷ ବୋଧହୁଏ ଏ ସାଧନାର ପଥରେ ତାର ଜୀବନଟାକୁ ସେତିକି ଶୁଭ ସନ୍ଦୀପନୀ କରିପାରେନି। ତେଣୁ ଏଇ ଯୋଉ ଠାକୁରଙ୍କର ଯୋଉ ପ୍ରଦତ୍ତ ସତନାମ ଅଛି, ତାକୁ ଆମମାନଙ୍କର ସୁରତର ସମ୍ୟକ କୁହାଯାଏ। ଦେଖନ୍ତୁ, ଆମମାନଙ୍କର ଯୋଉ ଲିବିଡୋ ଅଛି, ଲିବିଡୋ, ଏ ଯୋଉ ସୁରତ ଚଢେ ଆକାଶ ମେ କରେ ଶବ୍ଦ ବିଲାସ, ଆମେ କହୁ ନିତ୍ୟ ପ୍ରେୟାରରେ, ଆମେ କହୁ ସକାଳ ସନ୍ଧ୍ୟା ପ୍ରେୟାର ଭିତରେ ସୁରତ ଚଢେ ଆକାଶ ମେ। ଏଇ ଯୋଉ ନର୍ମାଲ ସୁରତ, ଆଉ ଗୋଟେ ହେଲା ଡିଷ୍ଟୋରେଡ ସୁରତ, ଆଉ ଗୋଟେ ହେଲା ଆପଣଙ୍କର ଯୋଉ ବିଧ୍ୱସ୍ତ ହେଇଯାଇଛି ଯୋଉଗୁଡାକ। ଠାକୁର କହୁଛନ୍ତି ଯୋଉଠି ବିଧ୍ୱସ୍ତ ହେଇଯାଇଛି ତାକୁ କିନ୍ତୁ ରିକଭର କରିବା କେବେ ବି ସହଜ ନୁହଁ, କିନ୍ତୁ ଯୋଉଗୁଡା ଡିଷ୍ଟୋରେଡ ଅବସ୍ଥାରେ ଅଛି, ଯୋଉଗୁଡାକ ଡିଷ୍ଟୋରେଡ ଅବସ୍ଥାରେ ଅଛି, ସେଗୁଡା କିନ୍ତୁ ସେ ପ୍ରିୟ ପରମଙ୍କର ସାତ୍ୱତ ଧାରା ଭିତରେ ଦେଇକି ଆସେ। ଧାମ ଧାମ ନିରଖତ ଚାଲେ ଯେ ଆମେ କହୁ। ଏଇ ଅନେକ ବୁଲିବା ପରେ ମଣିଷ ଜାଣେ କି ତାର ସତ୍ତାଟା ସେ ପ୍ରିୟ ପରମଙ୍କ ସତ୍ତା ସହିତ ଯୁକ୍ତ ହୋଇ ମଣିଷର ନିର୍ବାଣ ପ୍ରାପ୍ତି ହବ। ନିର୍ବାଣ ଅର୍ଥ ଲିଭି ଯିବା ନୁହଁ, ପ୍ରିୟ ପରମ ବୁଝଉଛନ୍ତି। ଏଇ ମଣିଷର କ୍ଷୁଦ୍ର ଅସ୍ତିତ୍ୱ ସେଇ ପ୍ରିୟ ପରମଙ୍କର ବ୍ରାହ୍ମୀ ଅସ୍ତିତ୍ୱ ସହିତ ଯୋଗଯୁକ୍ତ ହବାର ଏକାନ୍ତ ଉପାୟ ହେଲା ଏ ପ୍ରିୟ ପରମଙ୍କର ପ୍ରଦତ୍ତ ସତନାମ। ଦେଖନ୍ତୁ, ଏଇ ପ୍ରଦତ୍ତ ସତନାମ ହିଁ ମଣିଷକୁ ସେ ପ୍ରିୟ ପରମଙ୍କ ସହିତ ଯୁକ୍ତ କରିପାରେ। ଯଦି ମଣିଷର କର୍ମମୟ ଏଇ ଅତୁଟ ଜୀବନ ଭିତରେ, କର୍ମମୁଖର ଜୀବନ ଭିତରେ ଏଇ ଇଷ୍ଟବୋଧ ନେଇ ମଣିଷ ଯେତେଟା ଚାଲେ, ତା ଭିତରେ ଦେଇ ମଣିଷର ଏଇ ଏକ୍ସପାନସନ ହୁଏ, ମଣିଷର ତା ଭିତରେ ଦେଇ ମଣିଷର ଏଇ ଅଭିବୃଦ୍ଧି ହୁଏ, ମଣିଷ ବୃଦ୍ଧିର ପଥରେ ଚାଲିପାରେ। ତେଣୁ ତ ଏଇ ଯୋଉ ପ୍ରଦତ୍ତ ସତନାମ, ଯାହା ଭିତରେ ଆପଣ ମାନେ ଜାଣନ୍ତି, ଯୋଉଠି ଗୋଟେ କଣ୍ଟିନ୍ୟୁଟି ଅଫ ୱେଭ୍ସ ଅଛି, ଠାକୁର ସେଦିନ ଏଇ ଆନନ୍ଦର ଜିନିଷଟା ବୁଝିବା ପାଇଁ ଠାକୁର କହୁଛନ୍ତି ଆନନ୍ଦ ଭିତରେ ଅଛି ନନ୍ଦ ଧାତୁ, ମଣିଷ ଆନନ୍ଦ ରହିବା ପାଇଁ ଚାହେଁ। ଏଇ ନନ୍ଦ ଭିତରେ ଠାକୁର କହୁଛନ୍ତି ଏଇଟା ଗୋଟେ ଢେଉ ବା ଗୋଟେ ତରଙ୍ଗ ଠାକୁର ବୁଝୁଛନ୍ତି। ପୁଣି ପ୍ରଫୁଲ୍ଲତା ଯେତେବେଳେ ପଚାରୁଛନ୍ତି ଠାକୁରକୁ, ଠାକୁର ଏଇ ତରଙ୍ଗର ଅର୍ଥଟା କଣ? ଠାକୁର କହୁଛନ୍ତି ଏ ଢେଉର ଅର୍ଥଟା ହେଲା ଏଇଆ କି ଯାହା ଭିତରେ କଣ୍ଟ୍ରାକ୍ସନ, ଏକ୍ସପାନସନ, ଷ୍ଟାଗନେସନ ଅଛି। ତେଣୁ ଏଇ ପ୍ରିୟ ପରମଙ୍କର ଯୋଉ ସାତ୍ୱତ ଏଇ ବିବର୍ତ୍ତିତ ସତନାମ, ସର୍ବ ବିବର୍ତ୍ତିତ ସତନାମ, ଯୋଉଟା ହାଇଏଷ୍ଟ ଇଭଲ୍ଭ ଯୋଉଟା ନାମଟା, ଏଇ ପ୍ରିୟ ପରମଙ୍କର ଯୋଉ ସତନାମ, ତା ଭିତରେ ବି ସେଇ ଜିନିଷ ଟିକକ ଅଛି, ଏକ୍ସପାନସନ, କଣ୍ଟ୍ରାକ୍ସନ, ଷ୍ଟାଗନେସନ। ତେଣୁ ଏଇ ନାମ ଭିତରେ ଦେଇ ଯୋଉ ଟୁ ଆଣ୍ଡ ଫ୍ରୋ ମୋସନ ହୁଏ, ଯୋଉ ଏଇ ଯୋଉ ଗୋଟେ ପିଷ୍ଟନରେ ଯେମିତି ଗୋଟେ ଟୁ ଆଣ୍ଡ ଫ୍ରୋ ମୋସନ ହୁଏ, ଠିକ ସେତେବେଳେ ଏଇ ନାମ କରିବାର ଭିତରେ ଦେଇ ଆମ ମାନଙ୍କର ଆଉଟୱାର୍ଡ ମୋସନ, ଇନୱାର୍ଡ ମୋସନ, ଏଇ ଯୋଉ ଏକ୍ସପାନସନ, କଣ୍ଟ୍ରାକ୍ସନ, ଷ୍ଟାଗନେସନ, ଏଇ ପ୍ରୋସେସଟା ଯେତେବେଳେ କଣ୍ଟିନ୍ୟୁଅସଲି ଚାଲେ, ଠାକୁର ବୁଝାଉଛନ୍ତି, କଣ୍ଟିନ୍ୟୁଅସଲି ଚାଲେ, ଠାକୁର କହୁଛନ୍ତି ଏମନି କରି ଏକ ଏକଟା ମଣ୍ଡଳ ତିଆରି ହେଇଛି, ସୋହଂ ପୁରୁଷ ପର୍ଯ୍ୟନ୍ତ ମଧ୍ୟ ଏଇ ଚୈତନ୍ୟର ବିସ୍ତାରଣ। ଏଇ ଯୋଉ କହୁଥିଲି ଚୈତନ୍ୟ ଅର୍ଥାତ୍ ଏଇ ଚେତନାଟା ଏଇ ନାମ ଭିତର ଦେଇ ହିଁ ଜାଗ୍ରତ ହେଇ ଉଠେ। ସୋହଂ, He is I and I am he. ଏଇ ଯୋଉ ସାଧନାର ସର୍ବୋତ୍ତ ସର୍ବୋତ୍ତ ସହଜ ସରଳ ଏଇ ଯୋଉ ବିଧାନଟା କିଏ ବୁଝି ପାରନ୍ତି? ଯିଏ ପ୍ରିୟ ପରମ, ଯିଏ ବ୍ୟକ୍ତ, ଯିଏ ମଣିଷର ସବୁ କିଛି କି ଜାଣନ୍ତି। ତେଣୁ ଏଇ ନାମ କରିବାର ଭିତରେ ଦେଇ ଆମ ମାନଙ୍କର ଯୋଉ ଏଇ ଯୋଉ କହୁଥିଲି, ଏଇ ଯୋଉ ନାମ କରିବା, ଏଇ ଯୋଉ ନନ୍ କଣ୍ଡକ୍ଟିଂ ଆସନ ବିଷୟ, କଣ୍ଡକ୍ଟିଂ ଆସନରେ ବସି, ଗୋଟେ ସୁଖାସନରେ ବସି, ଆଉ ୟା ଭିତରେ ଦେଇ ଆମମାନଙ୍କର HP ଆକ୍ସିସଟା ଏଲିଭେଟେଡ ହେଇ ଉଠେ। ଯେତେବେଳେ ଆପଣଙ୍କର ଏଇ ଯୋଉ ମେରୁଦଣ୍ଡଟା ଏକଦମ ଏକଦମ ଷ୍ଟ୍ରେଟ୍ ପୋଜିସନରେ ଥାଏ, it is not 100% straight, but somehow it is considered as straight. ତେଣୁ ଏଇ ଅବସ୍ଥାରେ ଯେତେବେଳେ ଥାଏ, ସେଠି ଗୁରୁଙ୍କର ମୂର୍ତ୍ତିଟାକୁ ଏଇ ନାମ, ଏଇ ହୋଲି ରିପିଟେସନ ଭିତରେ ସେ ପ୍ରିୟ ପରମଙ୍କର ଏଇ ଯୋଉ କଥା ନାମ କରିବାକୁ ହୁଏ, ନାମୀଙ୍କ ପ୍ରତି ଲକ୍ଷ୍ୟ କରି ଯେଭଳି ତାଙ୍କ ଚଳଣ, ତାଙ୍କ ଚରିତ୍ର, ତାଙ୍କ ଚାହିଦା ମଣିଷର ବାସ୍ତବ ପ୍ରତିଫଳନ ହେଇ ଉଠେ। ଯୋଉଠି ଏଟା ହଉନି, ସେଇଠି ନାମ ହଉନି। ଠାକୁର ବୁଝେଇ ହଉଛନ୍ତି ସହଜ ସରଳ ଭାବରେ, ସେଠି ମଣିଷର ଧ୍ୟାନ ବି ହୁଏ ନା। ତେଣୁ ନାମ କରିବାକୁ ହୁଏ, ତାଙ୍କ ପ୍ରତି ସେଇ ଆନତି ଭାବ ନେଇ ଠାକୁର ବୁଝାଉଛନ୍ତି। ତେଣୁ ଏଇ ଯୋଉ ନାମ କରିବା ଭିତରେ ଦେଇ ଯୋଉ ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ, ଯୋଉ କହୁଥିଲି ଏ ଯୋଉ ଏକ୍ସପାନସନ, କଣ୍ଟ୍ରାକ୍ସନ, ଷ୍ଟାଗନେସନ, ଏଇ ଯୋଉ ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ, ଯୋଉଟା କି ଆମ ମାନଙ୍କର ଏଇ ସୁଷୁମ୍ନା କାଣ୍ଡ ଦେଇକି, ଏ ସୁଷୁମ୍ନା ଫ୍ଲୁଇଡ, ଏଇ ଯୋଉ ସୁଷୁମ୍ନା କାଣ୍ଡ ଭିତରେ, ଏଇ ଯୋଉ ସ୍ପାଇନାଲ କର୍ଡ ଭିତରେ ଯୋଉ ସ୍ପାଇନାଲ ଫ୍ଲୁଇଡ ଟିକକ ଥାଏ, ଏଇ ଯୋଉ ତରଳ ପଦାର୍ଥ ଟିକକ ଥାଏ, ସିଏ କଣ କରେ? ଆମ ମାନଙ୍କର ନର୍ଭ ସେଲ୍ସ, ଆମ ମାନଙ୍କର ନର୍ଭ ପ୍ଲେକ୍ସସ୍, ଏଇ ଯୋଉ ନର୍ଭର ଗୁଚ୍ଛି ଗୁଡାକ, ଯୋଉଟା ଗୁଚ୍ଛ ଗୁଡାକ ଯାହାକୁ କୁହାଯାଏ, ଆମ ମାନଙ୍କର ଗ୍ୟାଙ୍ଗଲିୟନ୍ସ ହେଲା, ପ୍ରତ୍ୟେକ ସେଲ୍ ଗୁଡାକୁ ଏଇଟା ଷ୍ଟିମୁଲେଟ କରେ। ତଳେ ଏଇ ଷ୍ଟିମୁଲେସ ଅର୍ଥ କଣ? ତାକୁ ସେ ଆନ୍ଦୋଳିତ କରେ, ତା ଭିତରେ ସେ ଭାଇବ୍ରେସନ ଟାକୁ, ସେ ଇମ୍ପଲସ ଟାକୁ ସେ ଦେଇଦିଏ। ତା ଭିତରେ ଦେଇ କଣ ହୁଏ? ଯେତେବେଳେ ଏଇ ନାମ କରୁ, ଏଇ ଯୋଉ ଶବ୍ଦ କମ୍ପନ ହୁଏ, ଏଇ ଯୋଉ ଭାଇବ୍ରେସନ ଯୋଉ ସୃଷ୍ଟି ହୁଏ, ଏଇ ଯୋଉ ୱେଭ ଯୋଉ ସୃଷ୍ଟି ହୁଏ, ସେ ୱେଭ ଟା ଯେତେବେଳେ କଣ୍ଟିନ୍ୟୁଅସଲି ଚାଲେ, ଯେମିତି ଆପଣ ଦେଖନ୍ତି ଗୋଟେ ସମୁଦ୍ରରେ ଗୋଟେ ତରଙ୍ଗର ଢେଉଟା ଚାଲେ, ଯେତେବେଳେ ତରଙ୍ଗର ଢେଉଟା ଚାଲେ, ସେ କିଛି କିଛି ଆବର୍ଜନାଟାକୁ ଟାଣି ଆଣେ, ପୁଣି ଯେତେବେଳେ ବ୍ୟାକ୍ କରିଯାଏ, କିଛି ଅଂଶରେ ସେ ଆବର୍ଜନାଟା ରହିଯାଏ, ପୁଣି କିଛି ଅଂଶରେ ବି ଟାଣି ହେଇଯାଏ। ଠିକ ସେଇଭଳି ଯେତେବେଳେ ଆମେ ନାମ କରି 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 କଣ୍ଟିନ୍ୟୁଅସଲି ଚାଲୁ, ସେ ଅବସ୍ଥା ଭିତରେ କଣ ହୁଏ? ଯେମିତି ୱାଟର ଫ୍ଲୋ ଭଳିଆ କଣ ହୁଏ, ଆମ ଭିତରେ ଗୋଟେ ଇମ୍ପଲସ ବା ଗୋଟେ ଧକ୍କା ସୃଷ୍ଟି ହୁଏ, ଯାହା ଦେଇକି ଆମ ମାନଙ୍କର ଯୋଉ ନିଷ୍କ୍ରିୟ କୋଷ ଅଛି, ଆମ ମାନଙ୍କର ଯୋଉ ଇନଆକ୍ଟିଭ ସେଲ୍ସ ଗୁଡାକ ଅଛି, ସେଇଟା ଧୀରେ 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 ଆକ୍ଟିଭେଟ ହେଇ ଉଠେ। ତେଣୁ ଏଇ ନାମୀଙ୍କ ପ୍ରତି ଯେତେବେଳେ ଅନୁରାଗର ଭିତରେ ଦେଇ ମଣିଷ ଯେତେବେଳେ ନାମମୟ ହେଇ ଉଠେ, ମଣିଷ ଏଇ ଜୀବନ ବର୍ଦ୍ଧନ ପଥରେ ଚାଲିପାରେ। ତେଣୁ ଏଇ ଯୋଉ ନାମ କରିବାର ଭିତରେ ଦେଇ ଆମ ମାନଙ୍କର କଣ ହୁଏ? ବ୍ରେନ ସେଲ୍ସ ଗୁଡାକ ଆକ୍ଟିଭ ହେଇ ଉଠେ, ଏଇ ମସ୍ତିଷ୍କର କୋଷ ଗୁଡାକ ଆକ୍ଟିଭେଟ ହେଇ ଉଠେ, ଠାକୁର ବୁଝାଉଛନ୍ତି। ଏ ନାମ କରିବାର ଭିତରେ ଦେଇ ଆମ ମାନଙ୍କର ଏଇ ଯୋଉ ରେସ୍ପନ୍ସିଭନେସ୍, ଏଇ ଯୋଉ ସାଢା ଟିକକ ଆମ ଭିତରେ ଜାଗ୍ରତ ହେଇ ଉଠେ। ସାଢା ମାନେ କଣ? ଯେମିତି ଆପଣ ଜାଣିଥିବେ, ଗୋଟେ ମଶାଟା ବସିଲେ ଆପଣଙ୍କ ପାଖରେ, ଇମିଡିଏଟଲି କଣ ହଉଛି? ଆମ ମାନଙ୍କର ହାତଟା ସେଇଠିକି ଚାଲିଯାଏ। ବଟ୍ ସେଇ ରେସ୍ପନ୍ସିଭ, ଏଇ ଯୋଉ ରେସ୍ପନ୍ସିଭ, ତାକୁ ମାରିବା ଠିକ କି ତାକୁ ମାରିବା ଭୁଲ, ଏଇ ଯୋଉ ଠାକୁରଙ୍କର କଥା ଯୋଉଠି ଯତ୍ର ଯତ୍ର ନେତ୍ର ପଡେ ତତ୍ର ତତ୍ର ଇଷ୍ଟ ସ୍ଫୁରେ, ଏଇ ପ୍ରିୟ ପରମ ସବୁଠାରେ ଯେ ବିଦ୍ୟମାନ, ଏଇ ଭାବଟା ମଣିଷର କେତେବେଳେ ଜାଗ୍ରତ ହବ? ଯେତେବେଳେ ମଣିଷର ମୋଟର ସେନ୍ସରୀ କୋଅର୍ଡିନେସନ ଟା ଅପ୍ଟିମାଲି ଆକ୍ସିଲିରେଟ ହବ, ଅପ୍ଟିମାଲି ପୋଟେନ୍ସିଏଟ ହେଇ ଉଠିବ। ତେଣୁ ଏ ନାମ କରିବାର ଭିତରେ ଦେଇ ଆମ ମାନଙ୍କର ଯୋଉ ହରମୋନ ଗୁଡାକ, ସେଥିରେ କଣ୍ଟ୍ରୋଲ ସିକ୍ରେସନ ହୁଏ। କାରଣ ଯୋଉଠି ଆପଣଙ୍କର every inert cell, every active ସେଲକୁ ଯୋଉଠି ଷ୍ଟିମୁଲେଟ କରିପାରୁଛି, ଆପଣ ଇମାଜିନ କରନ୍ତୁ ସେ ଷ୍ଟିମୁଲସଟା, ସେ ଭାଇବ୍ରେସନଟା ଯେ ଆମ ମାନଙ୍କର ହରମୋନାଲ ଲେଭେଲକୁ, ଆମ ମାନଙ୍କର ଏଣ୍ଡୋକ୍ରାଇନ ସିଷ୍ଟମକୁ ବି ରେଗୁଲେଟ କରିବାର ତା ଭିତରେ ଅନନ୍ୟ ପଟେନ୍ସିଆଲିଟି ତା ଭିତରେ ବି ଅଛି। ଏଇ ଯୋଉ କୁହାଯାଏ ରୋଗ ଶୋକ ବ୍ୟାଧି ଜରା ଦୂରେ ପାଲାବେ ତାରା, ଏଇଟା ଏକଦମ ସତ୍ୟ କଥା। ମଣିଷର ଯଦି ବିଶ୍ୱାସ ହୁଏ, ତାହେଲେ ସବୁ କିଛି ସମ୍ଭବ। ଏଇ ଯୋଉ କଥା ବିଶ୍ୱାସ ମୂଳେ ହରି, ଯୋଉଠି ସେ ବିଶ୍ୱାସଟା ଅଛି, ଅଖଣ୍ଡ ବିଶ୍ୱାସଟା ଅଛି, ସବୁ କିଛି ସମ୍ଭବ ହେଇ ଉଠେ। ଏଇ ନାମ କରିବାର ଭିତରେ ଦେଇ ମଣିଷର ପୋଟେନ୍ସି ଏଫିସିଏନ୍ସି ଜାଗ୍ରତ ହେଇ ଉଠେ। ନାମ କରିବାର ଭିତରେ ଦେଇ ମଣିଷର ଯୋଉ ଡୁଆଲ କମ୍ପ୍ଲେକ୍ସିଟି ଯୋଉଟା କହୁଛେ, ଦ୍ୱନ୍ଦ୍ୱୀ ବୃତ୍ତି, ଠାକୁର କହୁଛନ୍ତି ଦ୍ୱନ୍ଦ୍ୱୀ ବୃତ୍ତି, ଏଇ ଟିକକ ମଧ୍ୟ ମଣିଷର କଣ୍ଟ୍ରୋଲ ହବାକୁ ଲାଗେ। ଏ ନାମ କରିବାର ଭିତରେ ଦେଇ ମଣିଷର ଯୋଉ ମେଣ୍ଟାଲ ଷ୍ଟ୍ରେସ୍ ଥାଏ, ସେଇଟା ମଧ୍ୟ ଅନେକ ମାତ୍ରାରେ କଣ୍ଟ୍ରୋଲ ହେଇ ଉଠେ। ତେଣୁ ଠାକୁର ବୁଝାଉଛନ୍ତି ଏଇ ନାମ, ଏଇ ଯୋଉ ଧ୍ୟାନ, ଏଇ ନାମ ସହିତ ଧ୍ୟାନ ହବା ଦରକାର, ଅର୍ଥାତ୍ ଏଇ ଇଷ୍ଟ ଅନୁରାଗ ମୁଖର ଚିନ୍ତନ ମଣିଷର ହବା ଦରକାର। ଯେତେବେଳେ ଏଇ ଟିକକ ହୁଏ, ଅର୍ଥାତ୍ ନାମ ଅର୍ଥ କଣ? Continuous repetition of the holy name, ଯୋଉଟା ଠାକୁର ବୁଝାଉଛନ୍ତି। ଯେତେବେଳେ ମଣିଷ କଣ୍ଟିନ୍ୟୁଟି ଷ୍ଟେଟରେ ରୁହେ, କଣ୍ଟିନ୍ୟୁଟି ଆଉ ଇଣ୍ଟେନ୍ସିଟି ଯୋଉଠି ଥାଏ, ଠାକୁର ବୁଝାଉଛନ୍ତି ଏକାନୁରକ୍ତି ତୀବ୍ରତା କ୍ରମାକୃତି ଜୀବନର ସୌନ୍ଦର୍ଯ୍ୟତା ଆଉ ସାର୍ଥକତା। ଯେତେବେଳେ ଏଇ ସେନ୍ସଟା ମଣିଷ ଭିତରେ କଣ୍ଟିନ୍ୟୁଟି ମଣିଷରେ ଇଣ୍ଟିଗ୍ରେଟେଡ ହେଇ ହେଇ ଚାଲେ। ତା ଭିତରେ ଦେଇ କଣ ହୁଏ? ମଣିଷ ସେଇ ଅନୁରାଗ ମୁଖର ଚିନ୍ତନ ଭିତରେ ଦେଇ ମଣିଷର ଏଇ ଯୋଉ ବୋଧ ଶକ୍ତିଟା ମଣିଷ ଭିତରେ ଜାଗ୍ରତ ହେଇ ଉଠେ। ତେଣୁ ସେଦିନ ଏଇ ଯୋଉ ଶରତ ହାଲଦାର ଠାକୁରଙ୍କୁ ଏଇ ଯୋଉ ତପପ୍ରାଣ, ଏଇ ତପସ୍ୟାର ଅର୍ଥ ପଚାରୁଛନ୍ତି, ଠାକୁର ବୁଝାଉଛନ୍ତି ଯୋଉଠି ମଣିଷର ନାମ ଧ୍ୟାନ ଥାଏ, ମଣିଷର ଆତ୍ମନିୟନ୍ତ୍ରଣଟା ସ୍ୱତଃ ହେଇ ଉଠେ। ଏଇ ନାମ ଧ୍ୟାନ ଭିତରେ ଦେଇ ମଣିଷ ଆତ୍ମଦର୍ଶନ ନିଜର କରେ, ଆତ୍ମନିୟନ୍ତ୍ରଣ ମଣିଷର ଆସେ। ଆଉ ୟା ଭିତରେ ଦେଇ ଏ ଦାୟିତ୍ୱ ବୋଧଟା ମଣିଷ ଭିତରେ ଜାଗ୍ରତ ହେଇ ଉଠେ। ଇମ୍ପୋର୍ଟାଣ୍ଟ ଦାୟିତ୍ୱ ବୋଧ ମଣିଷ ଭିତରେ, ସେ ରେସ୍ପନ୍ସିଭନେସଟା ଜାଗ୍ରତ ହେଇ ଉଠେ। ଏଇ ଇଷ୍ଟ ଅନୁରାଗ ପୂରଣୀ ଚିନ୍ତା ମଣିଷ ଭିତରେ ଜାଗ୍ରତ ସେତେବେଳେ ହୁଏ ଯେତେବେଳେ ଏଇ ନାମ ଭିତରେ ଦେଇ ମଣିଷ ଚାଲେ। ଏଇ ମଣିଷ ଭିତରେ ସେ ତପସ୍ୟା ଅର୍ଥ କଣ? ସେ ତାପ ସୃଷ୍ଟି ହେବା। ଏଇ ଭାଇବ୍ରେସନ ଭିତରେ ଦେଇ ସେ ହିଟ୍ ଏନର୍ଜିଟା ମଣିଷର ବ୍ରେନ୍ ସେଲ୍ସକୁ ଆକ୍ଟିଭେଟ କରେ, ଇନର ସେଲ୍ସକୁ ଆକ୍ଟିଭେଟ କରେ। ତେଣୁ ଅନୁରାଗ ସହିତ ଯଦି କରାଯାଏ ନାମ, ପୁରା ଏଇ ଯୋଉ ମନସ୍କାମ ଯାହାକୁ କୁହାଯାଏ। ତେଣୁ ଏଇ ନାମ ହେଲା ଆମ ମାନଙ୍କର ଏଇ ସୁରତର ଏକାନ୍ତ ସୁରକ୍ଷା ବଳୟ ହେଲା ଏଇ ପ୍ରିୟ ପରମଙ୍କର ସତନାମ। ଯଦି ଆମ ମାନଙ୍କର ଏଇ ଡିଷ୍ଟୋରେଟ ଲିବିଡୋ ଅଛି, ଆମ ମାନଙ୍କର ଯଦି ଏଇ ସାଟର୍ଡ ଲିବିଡୋ ଯଦି ଅଛି, ତାକୁ ଯଦି ସେ ପ୍ରିୟ ପରମଙ୍କର ଯୋଗ ବନ୍ଧନ ଭିତର ଦେଇ ଯଦି ମଣିଷ ଯୋଗଯୁକ୍ତ ହୁଏ, ସକ୍ରିୟ ଅଚ୍ୟୁତ ଅନୁରାଗର ଭିତର ଦେଇ ଯଦି ମଣିଷ ଇଷ୍ଟନିଷ୍ଠ ହେଇ ଉଠେ, ମଣିଷ ଯଦି ଅସ୍ଖଳିତ ଅନୁରାଗ ଭିତରେ ଦେଇ ତାଙ୍କୁ ଭଲ ପାଏ ଆଉ ଏଇ ନାମମୟ ହେଇ ଉଠେ, ଏଇ କର୍ମମୁଖର ଜୀବନ ଭିତରେ ଦେଇ କଣ ହୁଏ? ମଣିଷର ସୁରତଟା ମଧ୍ୟ ସେ ପ୍ରିୟ ପରମଙ୍କ ସହିତ ଯୁକ୍ତ ହେଇ ଉଠେ। ତେଣୁ ଏଇ ଯୋଉ ନାମ ଭିତରେ ଯେ ଯୋଉଟାକି ଆପଣଙ୍କର ଯୋଉଟାକି ଗୋଟେ ଭାଇବ୍ରେସନଟା, ଇଟ୍ ଜେନେରେଟ୍ସ ଫ୍ରିକ୍ୱେନ୍ସି। ଆଉ ଏଇ ଫ୍ରିକ୍ୱେନ୍ସି ଭିତରେ ଦେଇ କଣ ହୁଏ? ଏଇ ଯୋଉ ସାଉଣ୍ଡ ୱେଭଟା କ୍ରିଏଟ ହେଇ ଉଠେ। ତେଣୁ ଏଇ ଯୋଉ ନାମ ଯୋଉଟା କୁହାଯାଏ, ଏଇ ଯୋଉ ନାମଟା ତୀକ୍ଷ୍ଣ ହବା, ମଣିଷର ଇଏଟାକୁ ତୀକ୍ଷ୍ଣ କରି ଚାଲେ। ତୀକ୍ଷ୍ଣ ଅର୍ଥ କଣ? ଗୋଟେ ଖଣ୍ଡରେ ଯେମିତି ଗୋଟେ ଉଭୟ ପାର୍ଶ୍ୱ ଅଛି, ଠିକ ସେଭଳି ନାମ କଲେ ଏଇ ଯୋଉ ସାର୍ପନେସଟା ବଢିଯାଏ। ଅର୍ଥାତ୍ ମଣିଷର ବୋଧଗମ୍ୟ ଶକ୍ତିଟା ମଣିଷର ଡେଭଲପ ହେଇ ଉଠେ। ମଣିଷର ପ୍ରେଜେନ୍ସ ଅଫ ମାଇଣ୍ଡଟା, ଅର୍ଥାତ୍ ଏଇ ଯୋଉ କୋଉ ଅବସ୍ଥାରେ କୋଉ ଜିନିଷ କରିବା ଦରକାର, ଏଇ ଯୋଉ ପ୍ରେଜେନ୍ସ ଅଫ ମାଇଣ୍ଡ, ସେଇ ଟିକକ ମଣିଷର ଜାଗ୍ରତ ହେଇ ଉଠେ। ମଣିଷର ରିଜନିଂ କାପାସିଟି, ଆବିଲିଟି, ଅର୍ଥାତ୍ ଏ କାର୍ଯ୍ୟ କାରଣ କ୍ଷମତାଟା ମଣିଷ ଭିତରେ ତୀବ୍ର ହେଇ ଉଠେ। ମଣିଷ ଭିତରେ ଜଜମେଣ୍ଟାଲ ଆବିଲିଟି, ଅର୍ଥାତ୍ କୋଉ ଟିକକ କଲେ ଭଲ, କୋଉ ଟିକକ କଲେ ମନ୍ଦ, କାହା ଦେଇକି ମୁଁ ମଙ୍ଗଳ କୂଳରେ ରହିପାରିବି, କାହା ଦେଇକି ବିବର୍ଦ୍ଧନ ପଥରେ ରହିପାରିବି, କାହା ଦେଇକି ମୋର ଆୟୁଟାକୁ ପୂର୍ଣ୍ଣ ଉପଭୋଗ କରିପାରିବି, କାହା ଦେଇକି ପ୍ରିୟ ପରମଙ୍କ ସହିତ ଯୁକ୍ତ ହେଇ ସେ ପ୍ରିୟ ପରମଙ୍କର ସାତ୍ୱତ ବିଧାନକୁ ମୁଁ ଉପଭୋଗ କରିପାରିବି, ଏଇ ଟିକକ ମଣିଷ ଏଇ ନାମମୟ ହବା ଭିତରେ ଦେଇ ହିଁ ସମ୍ଭବ ହୁଏ। ଏଇ ଇଷ୍ଟ ଅନୁରାଗ ଚିନ୍ତନ ଭିତରେ ଦେଇ, କର୍ମ ଭିତରେ ଦେଇ ହିଁ ସମ୍ଭବ ହୁଏ। ଆକୁ ବାଦ ଦେଇ କେବେ ବି ସମ୍ଭବ ହୁଏ ନା। ମଣିଷ ଏଇ କହିବାର ଭିତରେ ରହିଲେ କିନ୍ତୁ ହୁଏ ନା। ଏଇ କରିବାଟା ଯେତେଟା ମଣିଷ ଭିତରେ ପ୍ରୋମିନେଣ୍ଟ ହେଇଛି, every action there is equal and opposite reaction. ବିନା କାମରେ ଆଜ୍ଞା କିଛି ହେଇନି, କରିବାକୁ ହୁଏ, କଲେ ହିଁ ମଣିଷର ଏ ଆତ୍ମଦର୍ଶନ ହୁଏ। ତେଣୁ ଠାକୁର ବୁଝାଉଛନ୍ତି ଏଇ ଧ୍ୟାନ ଅର୍ଥ ଏଇ ସ୍ଥିର ବା ଗ୍ରହଣକ୍ଷମ ହେଇ ଉଠିବା। ଅର୍ଥାତ୍ ଏଇ ଯୋଉ ଚଳଚଞ୍ଚଳ ବିକମ୍ପିତ ମନଟା ସ୍ଥିର ସେତେବେଳେ ହେଇ ଉଠେ ଯେତେବେଳେ ମଣିଷ ଏଇ ଧ୍ୟାନରେ ରହି ଉଠେ। ଅର୍ଥାତ୍ ଧ୍ୟାନ ଅର୍ଥ ଠାକୁର କହୁଛନ୍ତି ଆପ୍ରିସିଏସନ କରା, ଅର୍ଥାତ୍ ଇଷ୍ଟ ଅନୁରାଗ ମୁଖର ଚିନ୍ତନ ଟିକକ ହେଲା ଠାକୁର ସହଜ ସରଳ ଭାବରେ ବୁଝାଉଛନ୍ତି ଏଇ ଧ୍ୟାନ ଟିକକ। ତେଣୁ ଏଇ ଯୋଉ ପରିବେଶର ଯୋଉ ଇମ୍ପଲସ ଆମେ ପାଉ, ସେଇଟାକୁ ରିସେପ୍ଟିଭ ସେନ୍ସରେ, ତାକୁ ଆନାଲାଇଜିଂ ସେନ୍ସରେ ନବା ପାଇଁ ହେଲେ ଏ ମଣିଷ ଧ୍ୟାନମୟ, ଧ୍ୟାନ ମୁଖର ହବା ଦରକାର। ମଣିଷର ଏଇ ଜ୍ଞାନ ବିଜ୍ଞାନର ଚେତନାଟା ବୃଦ୍ଧି ହୁଏ ଏଇ ଧ୍ୟାନ ଭିତର ଦେଇ। ଏଇ ଜୀବନୀ ଶକ୍ତିର ଅଫୁରନ୍ତ ଉତ୍ସ ଟିକକ ହେଲା ଏ ପ୍ରିୟ ପରମଙ୍କର ଏଇ ଯୋଉ ସାତ୍ୱତ ସତନାମର ଯୋଉ ନାମ ଧ୍ୟାନ ଆମେ ଟିକେ କରୁ। ଏଇ ସ୍ନାୟୁ ବିଧାନର ଏଇ ଯୋଉ ଭାଇଟାଲ କରେଣ୍ଟ ଫ୍ଲୋଟାକୁ ରେଗୁଲେଟ କରେ ସେଇ ପ୍ରିୟ ପରମଙ୍କର ସେଇ ସାତ୍ୱତ ଏଇ ଯୋଉ ନାମଟାକୁ ଯେତେ ହୋଲି ରିପିଟେସନଟାକୁ ଯେତେ କଣ୍ଟ୍ରୋଲ ସିନସିୟରଲି ଆମେ କରୁ, ତା ଭିତରେ ଦେଇ ଆମ ମାନଙ୍କର ସେଇ ଯୋଉ ରୋଗ ଆରୋଗ୍ୟକାରୀ ଶକ୍ତି ମଧ୍ୟ ଆମ ଭିତରେ ବୃଦ୍ଧି ହେଇ ଚାଲେ। ଏ ନାମ କରିବା ଭିତରେ ଯେତେବେଳେ ମଣିଷ ଭକ୍ତି ବିଭୋର ହେଇ ଉଠେ, ମଣିଷ ଗୋଟେ ମନ ଆନନ୍ଦ ମୁଖର ହେଇ ଉଠେ, ଏଇ ମଣିଷର ମେଲାନକୋନି ଅବସ୍ଥାଟା ବିଦୂରିତ ହେଇଯାଏ। ତେଣୁ ଏଇ ଯୋଉ ପୂଜ୍ୟପାଦ ଏଇ ଯୋଉ ବଡଦା ସେଦିନ ଯେତେବେଳେ ରାମାନନ୍ଦ ପ୍ରସାଦ ଯେତେବେଳେ ଏ ରେଲୱେ ଷ୍ଟେସନରେ ଥାଆନ୍ତି, ଗୋଟେ ଦୂର ଦୂର ଜାଗାରେ ଥାଆନ୍ତି, ପୂଜ୍ୟପାଦ ବଡଦା କହିପାରୁଛନ୍ତି କି ସେ କେଉଁଭଳି ଅବସ୍ଥାରେ ଅଛନ୍ତି, କେଉଁଠି ଅଛନ୍ତି, କେମିତି ଦଣ୍ଡକୁ ଧରିଛନ୍ତି। ଏଇ ଯୋଉ ଜିନିଷ ଗୁଡାକ ପୂଜ୍ୟପାଦ ବଡଦା ତୋଳି ଧରୁଛନ୍ତି, ସେତେବେଳେ ଭକ୍ତମାନେ ପଚାରୁଛନ୍ତି, "How it is possible?" ତେଣୁ ପୂଜ୍ୟପାଦ ବଡଦା ଯିଏକି କୁହନ୍ତି, ଏଇ ଯୋଉ ଜିନିଷଟାକୁ ବୁଝେଇଛନ୍ତି ଆମମାନଙ୍କୁ, ଏ ଅନେକ ଜିନିଷ ଠାକୁରଙ୍କର ସତ୍ୟାନୁସରଣକୁ ଅନେକ ପ୍ରାଞ୍ଜଳ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି। ସିଏ ହେଲେ ପ୍ରିୟ ପରମଙ୍କର ଏ ସାତ୍ୱତ ବିବର୍ତ୍ତନ ଧାରାର ହେଲେ ଏଇ ଆଚାର୍ଯ୍ୟ ସିଏ। ତେଣୁ ଏଇ ଯୋଉ କହୁଛନ୍ତି, ଏଇ ଯୋଉ ଆମେ ମାନେ ଯୋଉ ରେସ୍ପିରେସନ କରୁ, ଏଇ ଯୋଉ ଇନହେଲେସନ ଆଉ ଏକ୍ସହେଲେସନ, ଅର୍ଥାତ୍ ଯୋଉ ପ୍ରଶ୍ୱାସ ଆଉ ନିଶ୍ୱାସ ନଉ, ଅର୍ଥାତ୍ ଯେତେବେଳେ ଆମେ ପ୍ରଶ୍ୱାସ ନଉ ସେଟା 10 ଆଙ୍ଗୁଠି ହୁଏ, କିନ୍ତୁ ଯେତେବେଳେ ନିଶ୍ୱାସ ନଉ, ଅର୍ଥାତ୍ ଯେତେବେଳେ ଆମେ ଛାଡୁ, ସେଇଟା ଅଲମୋଷ୍ଟ ଆପଣଙ୍କର 12 ଫିଙ୍ଗର୍ସ ଆକ୍ରସ୍ ହେଇଯାଏ। ଯେତେବେଳେ ସେଇ ଜିନିଷ ଟିକକ ହେଇଯାଏ, ଯେତେବେଳେ ଯେତେବେଳେ ଏଇ ଯୋଉ ଆମର ନିଶ୍ୱାସଟାରୁ ପ୍ରଶ୍ୱାସଟା ବଢିଯାଏ, ଅର୍ଥାତ୍ ଯେତେବେଳେ ଆମର ଇନହେଲେସନ କରୁଛେ ଆଉ ଏକ୍ସହେଲେସନଟା ତାଠାରୁ ଯେତେବେଳେ ଅଧିକ ହେଇଯାଉଛି, ସେଇଟିକ ଆମ ମାନଙ୍କର ଆୟୁଟାକୁ ହ୍ରାସ କରୁଛି। ଦେଖନ୍ତୁ, ଏଇ ସାଇନ୍ସର ବିୟଣ୍ଡ କନସେପ୍ଟ କିଏ କହିପାରନ୍ତି? ଯିଏ ହେଲେ ପ୍ରିୟ ପରମ, ଯିଏ ହେଲେ ପୁରୁଷୋତ୍ତମ, ଯିଏ ହେଲେ ତାଙ୍କର ସାତ୍ୱତ ଧାରା ବିବର୍ତ୍ତିତ ପୁରୁଷ ଆଚାର୍ଯ୍ୟ ପ୍ରବାହ ଯେ, ସେଇ ତାଙ୍କ ପାଖରେ ସହଜ ସରଳ ଉନ୍ମୋଚନ ହେଇ ଉଠେ। ତେଣୁ ଏଇ ଯୋଉ 12 ଫିଙ୍ଗର୍ସର ଡିଷ୍ଟାନ୍ସଟାକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିହେବ, ଏଇଟା କରିବାର ଉପାୟ ଯୋଉ ପ୍ରାଣାୟାମ ଯୋଉ ଆମେ ଅନେକ ମାତ୍ରାରେ କହୁଥାଉ, ଏଇ ଜିନିଷଟାକୁ ପୂଜ୍ୟପାଦ ବଡ଼ଦା ସୁନ୍ଦର ଭାବରେ ବୁଝାଉଛନ୍ତି। ଯେତେବେଳେ ଏଇଟା 12ରୁ 11 ଆଙ୍ଗୁଳି ହେଇ ଉଠେ, ସେତେବେଳେ କଣ ହୁଏ? ଆମ ମାନଙ୍କର ଏଇ ଇନ୍ଦ୍ରିୟ ଗ୍ରାମ ଉପରେ ଆଧିପତ୍ୟ ଆସିଥାଏ। ଅର୍ଥାତ୍ ଏଇ ମଣିଷର ଯୋଉ କାମ, କ୍ରୋଧ, ମଦ, ଲୋଭ, ଏଇ ଜିନିଷ ଗୁଡାକ ଧୀରେ ଧୀରେ କଣ୍ଟ୍ରୋଲ ହବାକୁ ଲାଗେ। ପୁଣି ବୁଝାଉଛନ୍ତି, ଏଇ ଜିନିଷ ଅର୍ଥ କଣ? ଆମେ ଅତୀନ୍ଦ୍ରିୟ ହେଇ ଉଠୁ। ଆମ ମାନଙ୍କର ଯୋଉ ସେନ୍ସୋରି ଅର୍ଗାନ୍ସ ଅଛି, ଏଇ ଯୋଉ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଯୋଉ ଗୁଡାକ ଆମ ମାନଙ୍କର ଅଛି, ସେଗୁଡାକ କଣ ହୁଏ? ତାର ଅତୀନ୍ଦ୍ରିୟ ଆବିଲିଟିଟା ତାର ଏଫିସିଏନ୍ସି ଯାଇପାରେ। ଏଇ ଯୋଉ 11 ଆମେ ଆନନ୍ଦମୟ, ଅର୍ଥାତ୍ ଏଇ ଯୋଉ ବ୍ଲିସଫୁଲନେସ ଟାକୁ ଆମେ ଅନୁଭବ କେତେବେଳେ କରିପାରୁ? ଯେତେବେଳେ ଏଇ କଣ୍ଟ୍ରୋଲିଂ ଆବିଲିଟିଟା ଧୀରେ ଧୀରେ ମଣିଷର ଡେଭଲପ ହେଇ ଉଠେ। ଯେତେବେଳେ 10 9 ଭିତରେ ଆସେ, ଏଇ କବିତ୍ୱ ବା ଅନନ୍ୟ ଶକ୍ତିର ଉନ୍ମେଷଣ ହେଇ ଉଠେ। ତା ଭିତରେ ଦେଇ କଣ ହୁଏ? ମଣିଷର ଗୋଟେ ଫିଲ୍ଟର୍ଡ ବା ଫାଇନନେସ୍ ଅଫ ଥଟ୍ସ ଆସିଯାଏ, ଯୋଉଟାକୁ ଠାକୁର ଇମୋସନ କହୁଛନ୍ତି ଏ ଭାବବାଣୀ ଭିତରେ, "This the thick composition of vibration." ଯେତେବେଳେ ସେଟା 9ରୁ 8 ଆସିଯାଏ, ସେତେବେଳେ ମଣିଷ ଗୋଟେ ଏଇ ଯୋଉ ଭବିଷ୍ୟତ ବକ୍ତା ହେଇ ଉଠେ ବା ବାକ୍ସିଦ୍ଧ ହେଇ ଉଠେ ବା ଏଇ ଭୂତ ଭବିଷ୍ୟତ ଯୋଉ ଗୁଡାକ ସହଜ ସରଳ ଭାବରେ ଏଇ ଯୋଉ ଉଦ୍ଭାସିତ ହେଇ ଉଠେ, ସେତିକି ବେଳେ ସମ୍ଭବ ହେଇ ଉଠେ। ଯେତେବେଳେ ସେଇଟା 8 ଟୁ 7ରେ ଯେତେବେଳେ କଣ୍ଟ୍ରୋଲ ହେବାକୁ ଲାଗେ, ସେତେବେଳେ ମଣିଷ ଏଇ ଯୋଉ ସୂକ୍ଷ୍ମ ଅନ୍ତର୍ଦୃଷ୍ଟି ସମ୍ପନ୍ନ, ମଣିଷ ଅନ୍ତର୍ଦୃଷ୍ଟି ସମ୍ପନ୍ନ ସେତେବେଳେ ହେଇ ଉଠେ ଯେତେବେଳେ ଏଇ ଜିନିଷ ଗୁଡାକ ହୁଏ। ଅର୍ଥାତ୍ ଏଇ ନାମ ଧ୍ୟାନ, ଇଷ୍ଟ ଅନୁରାଗ ଚିନ୍ତନ, ଅର୍ଥାତ୍ ଇଷ୍ଟକର୍ମରେ ବ୍ୟାପୃତ ହବାର, ଏଇ ତୃପ୍ତ କରିବାର ଯୋଗାବେଗ ଭିତରେ ଦେଇ ମଣିଷର ଇଣ୍ଟରପ୍ରିଟିଂ ଆବିଲିଟିଟା ଡେଭଲପ ହେଇ ଉଠେ। ଯେତେବେଳେ ମଣିଷର ଏଇ ଯୋଉ କହୁଥିଲି, ଯେତେବେଳେ 7ରୁ 6 ଆଡକୁ ଆସିଯାଏ, ସେତେବେଳେ ସେ ଶୂନ୍ୟରେ ବିଚରଣ କରେ, ବିୟଣ୍ଡ ସାଇନ୍ସ, ବିୟଣ୍ଡ ସାଇନ୍ସ, ଯୋଉଟାକୁ "The man of science do not know the science of man" ଯୋଉ କୁହାଯାଏ, "Science of man doesn't know the man of science, the man of science does not know the science of man" ଯୋଉ କଥା କୁହାଯାଏ, ସେଟା କାହା ପାଖରେ ସହଜ ହେଇ ଉଠେ? ସେଟା ପ୍ରିୟ ପରମ ଜୀବନ୍ତ ଆଚାର୍ଯ୍ୟଙ୍କ ପାଖରେ ସହଜ ସରଳ ଉଦ୍ଭାସିତ ହେଇ ଉଠେ। ଦେଖନ୍ତୁ, ପୁଣି ଏଇ ଯୋଉ 6ରୁ 5 କୁ ଯେତେବେଳେ ହେଇଯାଏ, ସେଟା ଦୂର ଦୂରାନ୍ତର ଜିନିଷଟାକୁ ମଧ୍ୟ ସହଜ ଭାବରେ ସେ ପରସିଭ କରିପାରନ୍ତି। ଯେମିତି ଆପଣ ଜାଣିଥିବେ, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସେଦିନ କହୁଛନ୍ତି, ଏଇ ଯୋଉ ତ୍ରିପୁରାରେ ଗୋଟେ ଜାଗାରେ ମନ୍ଦିରରେ ଯାଇକି ଏଇ ଯୋଉ ସେଇ ଯୋଉ ପୂଜକ ଜଣକ ଆମିଷ ଆହରଣ କରୁଛନ୍ତି, how it is possible? ସେଦିନ ଠାକୁର ବସିଛନ୍ତି, କହୁଛନ୍ତି ଗୋଟେ ଜାଗାରେ ଜାହାଜରେ, ଆଟଲାଣ୍ଟିକ ମହାସାଗର ଗୋଟେ ଜାହାଜରେ ନିଆଁ ଲାଗିଛି, how it is possible? ଏଇ ଜିନିଷଟାକୁ ହୋଇ ଉଠେ ଯେତେବେଳେ ସେ ତ ସ୍ୱୟଂ ବିଧାତା, ସେ ତ ସ୍ୱୟଂ ମାଲିକ, ଯାହାଙ୍କ ଭିତରେ ଏଇ ନାମଟା ସବୁ ଅବସ୍ଥା ଭିତରେ ତାଙ୍କ ଭିତରେ ପ୍ରତୀୟମାନ ହେଇ ଉଠେ। ସେ କିନ୍ତୁ ବୁଝେଇଛନ୍ତି, ଆମେ ମାନେ ବୁଝିଛେ କେତେଟା। ତେଣୁ ତ ଠାକୁର ଏଇ ଯୋଉ ଠାକୁରଙ୍କର ଯୋଉ ବାଣୀ ଅଛି, କରଲୁରେ ଇସ୍କତ ସାଧନ ଭଜନ, କରଲୁରେ କେତ ଜ୍ୟୋତି ଦର୍ଶନ, ଇତର ଆମିର ଯାହା କିଛି ସବୁ, ଏଇ ଯୋଉ ଆମର ଏଇ ଯୋଉ ଇତର ଆମିଟା ଆମ ଜୀବନକୁ କିନ୍ତୁ ଏ ବିବର୍ତ୍ତନ ପଥରେ ଆମକୁ ନେଇନି, ଆମ ଜୀବନକୁ ନିଷ୍କ୍ରିୟ କରିଛି, ଆମ ଜୀବନକୁ ଉପଭୋଗ୍ୟ କରିନି, ଆମ ଜୀବନକୁ ଏ ପ୍ରବୃତ୍ତି ବନ୍ଧନ ଭିତରେ ଦେଇ, କାମିନୀ କାଞ୍ଚନ ଗହ୍ୱର ଭିତରେ ଦେଇ ଆମ ଜୀବନଟା କିନ୍ତୁ ନିର୍ବାପିତ ହଉଛି, ଆମେ ମାନେ ତାଙ୍କର ଉପଭୋଗ୍ୟ ହେଇ ଉଠେ ନା। ତେଣୁ ଏଇ ଯେତେଟା ମଣିଷ ନାମ ଧ୍ୟାନ ପରାୟଣ ହେଇ ଉଠେ, ମଣିଷର ଏଇ କର୍ମ ପ୍ରାଣତା ଭାବଟା ଜାଗ୍ରତ ହେଇ ଉଠେ। ଏଇ ଯୋଉ ଠାକୁର ଯୋଉ କହୁଛନ୍ତି, ଏଇ ଯୋଉ ଆମ ଭିତରେ ଏନର୍ମସ୍ ପୋଟେନ୍ସିଆଲ ଟିକୁ ଆମ ଭିତରେ ଜାଗି ଉଠେ, ଟ୍ରେମଣ୍ଡସ୍ ଅନଲକିଂ ଅଫ ଏନର୍ଜି ଆମ ଭିତରେ ୟା ଭିତରେ ଦେଇ ହିଁ ସମ୍ଭବ ହୁଏ। ଟ୍ରେମଣ୍ଡସ୍ ଅନଲକିଂ ଅଫ ଏନର୍ଜି, ପ୍ରିୟ ପରମଙ୍କର ଏଇ ଶବ୍ଦ ଠାକୁର କହୁଛନ୍ତି, ଏଇ ଟିକକ ନାମ ଧ୍ୟାନ ଭିତର ଦେଇ ହିଁ ସମ୍ଭବ ହେଇ ଉଠେ। ଠାକୁର ଏଇ କଥାରେ ମିଷ୍ଟତା, ଏଇ ବାକ୍ ନିୟନ୍ତ୍ରଣ ଏଇ ନାମ ଧ୍ୟାନ ଭିତର ଦେଇ ହେଇ ଉଠେ। ତେଣୁ ସାତ୍ବିକ ଖାଦ୍ୟର ଏଇ ଯୋଉ ଟେଣ୍ଡେନ୍ସି, ଏଇଟା ରେଗୁଲେଟେଡ କାହା ଦେଇ ଉଠେ? ଯେତେବେଳେ ପ୍ରିୟ ପରମ ହିଁ ମୋର ଜୀବନର ମୁଖ୍ୟ ଉଠିବ, ଯେତେବେଳେ ସେଇ ନାମ ଧ୍ୟାନ, ଅର୍ଥାତ୍ ଧ୍ୟାନ ଅର୍ଥ ଇଷ୍ଟ ଅନୁରାଗ ମୁଖର ଚିନ୍ତନ ସେତେବେଳେ ଆସିବ ଯେତେବେଳେ ତାଙ୍କ ପ୍ରତି ମୋର ଅତୁଟ ଭଲ ପାଇବା ଥିବ, ତାଙ୍କ ପ୍ରତି ମୋର ଏଇ ଯୋଉ ନିଷ୍କ୍ରିୟ ଆତ୍ମସମର୍ପଣ ଆଉ ସକ୍ରିୟ ଅନୁରାଗ ଯେତେବେଳେ ତାଙ୍କ ପ୍ରତି ମୋ ଭିତରେ ଥିବ। ମଣିଷ ଦୂରଦର୍ଶ ଆଉ ଏ ଶ୍ରବଣ ଆବିଲିଟିଟା ସେଟା ହୁଏ କେମିତି? ଏଇ ଯୋଉ ଅପ୍ଟିକ ନର୍ଭ, ଅଡିଟୋରୀ ନର୍ଭ, ଏଇ ଟିକକ ଯେତେବେଳେ ଆକ୍ଟିଭେଟ ହେଇ ଉଠେ, ଏଇ ଜିନିଷ ବି ସହଜ ସରଳ ହେଇ ଉଠେ। ଏ ଜୀବନଟା ଉପଭୋଗ୍ୟ ମଧ୍ୟ ତା ଦେଇକି ହେଇ ଉଠେ। ଏଇ ପ୍ରତିସତ୍ତା ଭିତରେ ସେ ପରମ ସତ୍ତାଙ୍କର ଅସ୍ତିତ୍ୱଟାକୁ ମୁଁ ସେତେବେଳେ ହିଁ ଅନୁଭବ କରି ଉଠେ। ଏଇ ଯୋଉ ଆକ୍ସିଡେଣ୍ଟାଲ ଡେଥ୍ ଯୋଉ ଠାକୁର କହୁଛନ୍ତି, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର, ମୃତ୍ୟୁକୁ ଠାକୁର ବୁଝେଇଛନ୍ତି, the diffusion of crystallized consciousness of body cell। ଅର୍ଥାତ୍ ଆମ ଭିତରେ ଯୋଉ ଚେତନା ଟିକକ ଅଛି, ଯୋଉ ଠାକୁର ବୁଝଉଛନ୍ତି, ଏଇ ଚେତନା ଅର୍ଥ କଣ? ଆମର ସେଲ୍ ଭିତରେ ସେଇ ଚୈତନ୍ୟର ଧାରାଟା ଅନବରତ ଚାଲିଛି, ସେଇ ଟିକକ ହେଲା ଆମର ଜାଗ୍ରତ ଅବସ୍ଥା।
ଯୋଉ ଅବସ୍ଥାରେ ଏଇ ଚେତନାର ଧାରାଟା, ଏଇ ଚୈତନ୍ୟର ଧାରାଟା ଯୋଉଠି ଇଣ୍ଟରପ୍ଟ ହଉଛି, ଠାକୁର କହୁଛନ୍ତି ସେଇଟିକ ଆମର ନିଦ୍ରା। ପୁଣି ଠାକୁର ମୃତ୍ୟୁକୁ ବୁଝେଇବା ପାଇଁ ଯାଉଛନ୍ତି। ଏଇ ଯୋଉ ନିଦ୍ରାର ଏକ୍ସଟେନସନ ଟାକୁ ଠାକୁର ବୁଝାଉଛନ୍ତି। The diffusion of crystallized consciousness of body cell is called death. ଅର୍ଥାତ୍ ମୋ ଭିତରେ ଯୋଉ ଚେତନା ଟିକକ ଥିଲା, ମୋ କୋଷ ଭିତରେ ଯୋଉ ଚୈତନ୍ୟର ଧାରାଟା ଥିଲା, ଯୋଉ ଅବସ୍ଥାରେ ସେଇଟା ବିଚ୍ଛୁରଣ ହେଇଗଲା, ଯୋଉ ଅବସ୍ଥା ଭିତରେ ସେଇଟା କଣ୍ଟିନ୍ୟୁଟି ରହିପାରିଲାନି, ଯୋଉ ଅବସ୍ଥା ଭିତରେ ସେଇଟା ଇଣ୍ଟରପ୍ଟେଡ ହେଇଗଲା, ସେଇଟିକ ଆମ ମାନଙ୍କର ମୃତ୍ୟୁ ଠାକୁର ବୁଝାଉଛନ୍ତି। ସେଇଥିପାଇଁ ତ ଠାକୁର କହୁଛନ୍ତି ଏଇ ଦଦାତୁ ନିୟତ ସ୍ମୃତି ଚିଜ୍ଜୁତେ ଯୋଉ ଆମେ କହୁ, ଏଇ ନିରନ୍ତର ସ୍ମୃତି ଚିଜ୍ଜୁତେ, ଆମ ଭିତରେ ସେଇ ସ୍ମୃତିବାହୀ ଚେତନା ଜାଗ୍ରତ କରିବାର ଏକାନ୍ତ ଉପାୟ ଏ ପ୍ରିୟ ପରମଙ୍କର ଇଷ୍ଟ ସର୍ବସ୍ୱ ହେଇ ଉଠିବା, ଏଇ ନାମ ଧ୍ୟାନ ପରାୟଣ ହେଇ ଉଠିବା। ତେଣୁ ଏଇ ଯୋଉ ଆପ୍ତବାକ୍ୟ ଅର୍ଥ, ଅର୍ଥାତ୍ ଏଇ ଋଷିମୁନିର ଯୋଉ ସିଦ୍ଧ ବାକ୍ୟ, ଏଇ ଦ୍ରଷ୍ଟା ପୁରୁଷ ଯେ ସେ କଥା କହିପାରନ୍ତି, ତାଙ୍କ ଶ୍ରୀମୁଖରୁ ଏଇଭଳିଆ କଥା ହୁଏ, ଯୋଉଟିକକ ନିର୍ଭୁଲ, ଯୋଉଟିକକ ଏଇ ଯୋଉ ଏକାନ୍ତ ଅନୁସରଣୀୟ। ତେଣୁ ଏଇ ଗୁରୁ ବାକ୍ୟ ସେ ହିଁ ପଦବାଚ୍ୟ ହେଇପାରନ୍ତି ଯିଏ ବ୍ରହ୍ମଲୋକ ପ୍ରାପ୍ତି କରୁଛନ୍ତି। ସେ ତ ଦୟାଲ ଦେଶର। ତେଣୁ ଆମେମାନେ ସେଇ ଦୟାଲ ଦେଶର ନାମ ପାଇଛେ। ସେଇ ନାମକୁ ଯେତେଟା ଅନୁସରଣ କରିବା, ଏ ନାମଟାକୁ ଯେତେଟା ମନନ କରିବା, ପ୍ରିୟ ପରମଙ୍କର ସାତ୍ୱତ ବିଧାନଟାକୁ ଯେତେଟା ଅନୁସରଣ କରିବା, ତା ଭିତରେ ଦେଇ ଏଇ ଜୀବନ ବର୍ଦ୍ଧନ ପଥରେ ଆମେ ମାନେ ଚାଲିପାରିବା। ତେଣୁ ସେଦିନ ଶରତ ହାଲଦାର ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ଏ ସତନାମ ଟିକକ କଣ? ସୁନ୍ଦର ଭାବରେ ଠାକୁର କହୁଛନ୍ତି, ଏଇ ସତନାମ ହେଲା ଯାହା ମଣିଷର ସତ୍ତାକୁ ସମ୍ବର୍ଦ୍ଧିତ କରେ। ଏ ସତ୍ତାଟାକୁ ଯାହା ସମ୍ବର୍ଦ୍ଧିତ କରେ ତାହା ହେଲା ଆମ ମାନଙ୍କର ଏଇ ସତନାମ। ଅର୍ଥାତ୍ ଯିଏ ସଦ୍ଗୁରୁ, ଯିଏ ନାମୀ ପୁରୁଷ, ଯିଏ ଏଇ ଯୋଉ ଠାକୁର ଯିଏ ଦୟାଲ ଦେଶରୁ ଆସିଛନ୍ତି, ତାଙ୍କ ପକ୍ଷରେ ସମ୍ଭବ ହେଇଥାଏ। ତେଣୁ ଆମେ ମାନେ ପାଇଛେ ତାଙ୍କୁ। ଏଇ କାରଣ ସ୍ୱରୂପର ସ୍ପନ୍ଦନାତ୍ମକ ପ୍ରତିଛବି ହେଲା ସେଇଟିକ ଏଇ ସତନାମ। ତେଣୁ ଏଇ ଯୋଉ perception of light and sound due to stimulation of auditory and optic nerve ଯେତେବେଳେ ହୁଏ ଅଫ ସେରିବ୍ରମ, ସେଇ ଭିତରେ ଦେଇକି ଆମ ମାନଙ୍କର ଏଇ ଯୋଉ ଜ୍ୟୋତି ଦର୍ଶନ ହୁଏ, ସେଇମାନଙ୍କ ତା ଭିତରେ ଦେଇ ଆମମାନଙ୍କର ଏଇ ଶବ୍ଦ ଶ୍ରବଣ ମଧ୍ୟ ହେଇଥାଏ। ଏଇ ଯୋଉ ଆମ ମାନଙ୍କର ଯୋଉ କ୍ରାନିଆଲ ନର୍ଭସ ଅଛି, 12 ପେୟାର ଅଫ କ୍ରାନିଆଲ ନର୍ଭସ, ଯୋଉଟା ଆପଣଙ୍କର ଅପ୍ଟିକ ଆଉ ଅଡିଟୋରୀ ନର୍ଭ, ଯେତେବେଳେ ଏଇ ଟିକକ ଯେତେବେଳେ ଆପଣଙ୍କର ଯେତେବେଳେ ଷ୍ଟିମୁଲେଟ ହେଇ ଉଠେ, ତା ଭିତରେ ଦେଇ ହେଇ ଏଇ ଜିନିଷଟା ସମ୍ଭବ ହେଇ ଉଠେ, ଠାକୁର ବୁଝାଉଛନ୍ତି। ତେଣୁ ଏଇ ଠାକୁର ବୁଝାଉଛନ୍ତି, ଯେତେବେଳେ ମଣିଷ ନାମ ହେଇ ଉଠେ, ଏଇ ଭାଇବ୍ରେସନ ଯୋଉ ସୃଷ୍ଟି ହୁଏ, ଏଇ ଯୋଉ କମ୍ପନ ସୃଷ୍ଟି ହୁଏ, ତା ଭିତରେ ଯୋଉ ନାମଟା ଆସେ, ଏଇ ଯୋଉ ସ୍ପନ୍ଦନ ଭିତରେ ଦେଇ ଯୋଉ ଜ୍ୟୋତି ଦର୍ଶନ ହୁଏ, ଅର୍ଥାତ୍ ମଣିଷର ବ୍ରେନ ସେଲ୍ସ ଗୁଡାକ ଯେତେବେଳେ ଖୋଲିଯାଏ, ଯୋଉ ଇନର ସେଲ୍ସ ଗୁଡାକ ଖୋଲିଯାଏ, ତା ଭିତରେ ଦେଇ ସେଇ ଅନାହତ ଜିନିଷଟାକୁ ମଣିଷ ଶ୍ରବଣ କରିଥାଏ। ଦେଖନ୍ତୁ, ଏଇ ବିଜ୍ଞାନର ଅଲ୍ଟ୍ରା ସାଇନ୍ସ କିଏ ବୁଝେଇ ପାରନ୍ତି? ଯାହାଙ୍କ ପାଖରେ ଏଇ ଜିନିଷ ଗୁଡାକ ସ୍ୱତଃ ହେଇଛି, ଯାହାଙ୍କ ପାଖରେ ସ୍ୱତଃ ଉଦ୍ଭାସିତ ହେଇଛନ୍ତି, ସେ ଏ କଥା କହିପାରନ୍ତି। ତେଣୁ ଏଇ ଯୋଉ ଠାକୁର ବୁଝାଉଛନ୍ତି, ବିଭିନ୍ନ ପ୍ରକାର ଏଇ ସ୍ତରର ପ୍ରକଟ ମୂର୍ତ୍ତି ଭାବେ ଉଦ୍ଭାସିତ ହେଇ ଉଠେ ସେଇ ଟିକକ ଏଇ ବୀଜ ମନ୍ତ୍ର, ସେଇ ଟିକକ ଏଇ ସତନାମ। ତେଣୁ ଯେତେଟା ମଣିଷ ଏଇ ଇଷ୍ଟ ଅନୁବେଦନା ତାଳରେ ଯେତେଟା ନର୍ତ୍ତନ ବିଭୋର ହେଇ ଉଠେ, ପ୍ରିୟ ପରମ କହୁଛନ୍ତି, ସେଇ ଟିକକ ହେଲା ଆମ ମାନଙ୍କର ଅସ୍ତିତ୍ୱର ଔଷଧ ହେଲା ସେଇ ଟିକକ ଠାକୁର ବୁଝାଉଛନ୍ତି। ତେଣୁ ନାମ ମଣିଷର ଏଇ ଅନ୍ତର୍ନିହିତ ସତ୍ତାର ବିକୃତିଟାକୁ ବିନାୟନ କରିପାରେ ଏଇ ପ୍ରିୟ ପରମଙ୍କର ଏଇ ସାତ୍ୱତ ସତନାମ। ଏଇ ସତନାମ ଆମ ମାନଙ୍କର ଏଇ ବିଶ୍ୱର ସ୍ପନ୍ଦନାତ୍ମକ ପ୍ରତିଛବି। ତେଣୁ ତ ଠାକୁର କହୁଛନ୍ତି, name is the condensation and consummation of all evolution of world. ଠାକୁର ବୁଝାଉଛନ୍ତି ଅଲ୍ ଇଭଲ୍ୟୁସନ। ତେଣୁ ଏଇ ପୁରୁଷୋତ୍ତମ ହିଁ ଏଇ ନାମର ବାସ୍ତବ ମୂର୍ଚ୍ଛନା ହେଲେ ସିଏ। ତେଣୁ ଏଇ ନାମ ଭିତରେ ଦେଇ ସେ ହିଁ ସବୁ ଅବସ୍ଥା ଭିତରେ ଜାଗ୍ରତ ଥାନ୍ତି। ତେଣୁ ଆମେ କେତେଟା ତାଙ୍କୁ ଜାଗ୍ରତ କରିଛେ ଏଇ ଚିନ୍ତା ଚଳନ ଭିତରେ। ତେଣୁ ଏଇ ନାମ ଭିତରେ ଦେଇ ମଣିଷର ଅନ୍ତଃସଂଯମ ସହିତ ଏଇ ଶାରୀରିକ ମାନସିକ ସୁସ୍ଥତା ବଜାୟ ରହେ ଏଇ ନାମ କରିବା ଭିତରେ ଦେଇ। କାରଣ ମଣିଷ ଯେତେବେଳେ ନାମ କରେ, ଯୋଉ କହୁଥିଲି ଏଇ ସୁରତର ସମ୍ବେଗ ଟିକକ ହେଲା ନାମ, ଅର୍ଥାତ୍ ଏ ସୁରତର ଏକ୍ସପ୍ରେସନ ଠାକୁର କହୁଛନ୍ତି, ଗୋଟେ ହେଲା ଭାଇଟାଲ ଏନର୍ଜି, ଆଉ ଗୋଟେ ହେଲା ଭାଇଟାଲ ରେ, ଗୋଟେ ହେଲା ଜୀବନ ଶକ୍ତି, ଆଉ ଗୋଟେ ହେଲା ଜୀବନ ରଶ୍ମି। ଠାକୁର ବୁଝାଉଛନ୍ତି, ଯୋଉଠି ଏଇ ଜୀବନ ଶକ୍ତି, ଜୀବନ ରଶ୍ମି ଯୋଉଠି ସାଟର୍ଡ ହେଇଛି, ଅର୍ଥାତ୍ ଯୋଉଠି ମୁଁ ଗୁରୁଙ୍କୁ ଯୋଉଠି ମୁଖ୍ୟ କରିନି, ଆଦର୍ଶଙ୍କୁ ଯୋଉଠି ନିଜର ପ୍ରିୟ ପରମ କରିନି, ଆଦର୍ଶଙ୍କ ସହିତ ଅସ୍ଖଳିତ ଅଚ୍ୟୁତ ଅନୁରାଗ ନେଇ ଯୋଉଠି ଚାଲିନି, ଠାକୁର ବୁଝାଉଛନ୍ତି ସେଇଠି ମଣିଷର ଏଇ ଯୋଉ କହୁଥିଲି ମଣିଷର ଅନ୍ତଃସଂଯମଟା ସେଇଠି ବିନ୍ୟସ୍ତ ହେଇ ଉଠେ ନା, ମଣିଷ ଶାରୀରିକ ମାନସିକ ରୂପେ ନିଜର ସୁସ୍ଥତାଟାକୁ ବଜାୟ ରଖିପାରେ ନା। ତେଣୁ ଠାକୁର ବୁଝାଉଛନ୍ତି, ଯୋଉ ଅବସ୍ଥାରେ ଏଇ ଆମର ଲିବିଡୋଟା ଯେତେବେଳେ ସାଟର୍ଡ ହେଇଯାଇଥାଏ, ଆମ ଭିତରେ ଯୋଉ ଭାଇଟାଲରେ ଯୋଉ ଭାଇଟାଲ ଏନର୍ଜି, ଯୋଉଟା କି ମୋର ଲିବିଡୋର ଏକ୍ସପ୍ରେସନ, ମୋର ସୁରତର ଅଭିବ୍ୟକ୍ତି ଟିକକ ଏଇ ଟିକକ, ଏ ସୁରତର ଅଭିବ୍ୟକ୍ତି ହେଲା ଆମ ମାନଙ୍କର ଜୀବନ ରଶ୍ମି, ଜୀବନ ଶକ୍ତି ଯୋଉଠି ସାଟର୍ଡ ହେଇଛି, ମଣିଷ ସେଇଠି ଇଷ୍ଟହରା ହେଇଛି, ମଣିଷ ସେଇଠି ଦୁଷ୍କୃତ ହେଇଛି, ମଣିଷ ସେଇଠି ଧର୍ମର ବିକୃତ ବ୍ୟାଖ୍ୟା କରିଛି, ମଣିଷର ବଞ୍ଚିବା ବଢିବାଟା ସେଇଠି ଭୀତତ୍ରସ୍ତ ହେଇଛି, ପ୍ରିୟ ପରମ ବୁଝୁଛନ୍ତି। କିନ୍ତୁ ଯେତେବେଳେ ମଣିଷ ଏଇ ଆଦର୍ଶଙ୍କ ସହିତ ଇଣ୍ଟିଗ୍ରେଟେଡ ହେଇ ଏନଭାରମେଣ୍ଟର ଭିତରେ ସେଇ ଇଷ୍ଟ ମୁଖର ଚିନ୍ତନଟାକୁ ଯେତେଟା ଇନଜେକ୍ଟ କରିଚାଲେ, ଠାକୁର କହୁଛନ୍ତି ଏଇ ଯୋଉ ଆମ ମାନଙ୍କର ସାଟର୍ଡ ଅବସ୍ଥା, ଏଇ ଭାଇଟାଲରେ ଭାଇଟାଲ ଏନର୍ଜି ଏଗୁଡା ପୁନର୍ବିନ୍ୟସ୍ତ ହେଇ ଉଠେ, ଯାହା ଭିତରେ ଦେଇ ରୋଗ ଆରୋଗ୍ୟକାରୀ ଶକ୍ତି ମଧ୍ୟ ଆସିଥାଏ। ତେଣୁ ଏଇ ନାମ କରିବାର ଭିତରେ ଦେଇ ଯୋଉ କୁହାଯାଏ miss fortune, miss plus for plus tune, ଯେତେବେଳେ ମୁଁ ତାଙ୍କ ସହିତ ଟ୍ୟୁନ୍ ହେଇପାରେ ନା, ଏଇ ନାମ ଭିତର ଦେଇ, ପ୍ରଦତ୍ତ ସତନାମ ଭିତର ଦେଇ ଯୋଉଠି ଠାକୁର ସୂକ୍ଷ୍ମ ରୂପରେ ଅବସ୍ଥାନ କରନ୍ତି, ଯୋଉ ଅବସ୍ଥାଟିକୁ ମୋ ଭିତରେ ଜାଗ୍ରତ କରିପାରେ ନା, ସେଇ ଅବସ୍ଥାଟା ହିଁ ମୋର ନିଦ୍ରା ଅବସ୍ଥା, ସେଇ ଅବସ୍ଥାଟିକୁ ମୋର ମୃତ୍ୟୁକୁ ମୁଁ ଆଲିଙ୍ଗନ କରେ। ତେଣୁ ପ୍ରିୟ ପରମଙ୍କର ଏଇ ସାତ୍ୱତ ବିବର୍ତ୍ତନ ଧାରା ଭିତର ଦେଇ, ଏଇ ଚିନ୍ତା ଚେତନା ଭିତର ଦେଇ ତାଙ୍କୁ ଯେତେଟା ଜାଗ୍ରତ କରିବି, ମୋର ଜୀବନଟା ଶୁଭ ସମ୍ବର୍ଦ୍ଧିତ ହବ। ତେଣୁ ତ ଠାକୁର କହୁଛନ୍ତି, ପ୍ରାଣନ ଶକ୍ତି ଯେଉଁଠି ଯେପରି ତୀବ୍ର ତେଜଦୂତି ନେଇ ବୋଧ ବିକାଶ, ମଣିଷ ବୋଧ ଶକ୍ତି ଜାଗ୍ରତ ହବା ଦରକାର, ମଣିଷର ମେଧାନାଡି ଜାଗ୍ରତ ହବା ଦରକାର, ମଣିଷ ପ୍ରୋଗ୍ରେସିଭ ବିକମିଂ ପଥରେ ରହିବା ନିହାତି ଦରକାର, ନହେଲେ ମଣିଷ ତାର ଜୀବନକୁ କେବେ ବି ଉପଭୋଗ କରିପାରିବନି। ତେଣୁ ତ ଠାକୁର କହୁଛନ୍ତି, ଏଇ ପ୍ରାଣନ ଶକ୍ତି ଯେଉଁଠି ଯେପରି ତୀବ୍ର ତେଜା ବୋଧ ବିକାଶରେ ଉଛୁଳି ଚାଲେ, ଏଇ ଚଲାର ପଥଟି ଶିଖାଇ ଦେଇ ଆମମାନଙ୍କର ଏଇ ଭୀତତ୍ରସ୍ତ ଜୀବନ, ଆମମାନଙ୍କର ଏଇ ଇଷ୍ଟନିଷ୍ଠ ଇଷ୍ଟହରା ଜୀବନକୁ ଏଇ ଜୀବନ ବର୍ଦ୍ଧନ ପଥରେ ଇଣ୍ଟିଗ୍ରେଟେଡ କରିବା ପାଇଁ, ଆମମାନଙ୍କର ଏଇ ବିକୃତ ଜୀବନକୁ ସୁକୃତ ରୂପାନ୍ତର କରିବା ପାଇଁ, ଆମମାନଙ୍କ ଭିତରେ ଐଶୀ ଚେତନାକୁ ଜାଗ୍ରତ କରିବା ପାଇଁ, ଆମମାନଙ୍କର ପ୍ରବୃତ୍ତିକୁ ନିୟନ୍ତ୍ରଣ କରି ସେଇ ପ୍ରିୟ ପରମଙ୍କର ସାତ୍ୱତ ବିବର୍ତ୍ତନ ଧାରା ଭିତରେ ଯୋଗଯୁକ୍ତ ହବା ପାଇଁ ଏଇ ପ୍ରିୟ ପରମଙ୍କର ଏଇ ଜୀବନ, ଏଇ ସାତ୍ୱତ ଏଇ ଧରାମଣ୍ଡନ ହେଇଛନ୍ତି। ଏଇ ଧରାମଣ୍ଡନ ଭିତରେ ଦେଇ ତାଙ୍କର ଏଇ ସାତ୍ୱତ ଧାରାଟାକୁ ଯେତେଟା ମୁଁ ମୂର୍ତ୍ତ କରିବି, ଯେତେଟା ମୋ ଭିତରେ ଯେତେଟା ପ୍ରମିନେଣ୍ଟ ହେଇ ଉଠିବେ, ସେ ତା ଭିତରେ ଦେଇ ମୋର ଜୀବନଟା ଶୁଭ ସନ୍ଦୀପ୍ତ ହେଇ ଉଠିବ। ତେଣୁ ତ ଠାକୁର ବୁଝାଉଛନ୍ତି ସେଦିନ, ଏଇ ପଥରରେ ତ ଜୀବନ୍ତ, କିନ୍ତୁ ଏଇ ପଥର ଗୁଡି ଜୀବନ୍ତ, କିନ୍ତୁ ମାଟି ଜଳରେ ବି ଅଛି ପ୍ରାଣ, ସତ୍ତା ଯେଉଁଥିରେ ଅବଧାରିତ ତାହା କିନ୍ତୁ ଏଇ ଇଷ୍ଟଙ୍କ ଦାନ। ତେଣୁ ଆମମାନଙ୍କର ଏଇ ପ୍ରିୟ ପରମଙ୍କର ଦାନ ହେଲା ଏଇ ସବୁ କିଛି, ଏଇ ସାମଗ୍ରିକ ସଂସାର। ତେଣୁ ପରିବେଶଟାକୁ ଇଷ୍ଟମୁଖର କରିବାକୁ ହୁଏ। ତେଣୁ ତ ଠାକୁର କହୁଛନ୍ତି, ସୁରତ ଅର୍ଥ ଆମମାନଙ୍କର ଏଇ ଜୀବନ ଶକ୍ତି, ଆମମାନଙ୍କର ଏଇ ଆତ୍ମା, ଆମମାନଙ୍କର ଏଇ ପ୍ରାଣନ ଶକ୍ତି, ଆମମାନଙ୍କର ଏଇ ସତ୍ତା। ତେଣୁ ତାଙ୍କର ସ୍ପନ୍ଦନ ଭିତରେ ଯେତେଟା ମୋର ଜୀବନଟା ସ୍ପନ୍ଦାୟିତ ହେଇ ଉଠିବ, ତା ଭିତରେ ଦେଇ ମୋର ଜୀବନଟା ନର୍ତ୍ତନ ବିଭୋର ହେଇ ଉଠିବ। ତେଣୁ ଆସନ୍ତୁ ଏ ପ୍ରିୟ ପରମଙ୍କର ଉପଭୋଗ୍ୟ ହେଇ ଉଠିବା ଏଇ ଜୀବନ, ଏଇ ଜଟିଳ ଜଳାମୟ କର୍ମ ମୁଖର ଜୀବନ ଭିତରେ ଦେଇ ପ୍ରିୟ ପରମଙ୍କର ସେଇ ସାତ୍ୱତ ବିବର୍ତ୍ତନୀ ଧାରାଟାକୁ ଏଇ ଜୀବନରେ ଯେତେଟା ସାମ୍ୟ ସୁନ୍ଦର କରି ତୋଳିବା, ଏଇ ଜୀବନର ପ୍ରତି ଅବସ୍ଥା ଭିତରେ ଯେତେଟା ପ୍ରିୟ ପରମଙ୍କର ସେଇ ସାତ୍ୱତ ଏକ୍ଜିଷ୍ଟେନ୍ସଟାକୁ ଅନୁଭବ କରିବା, ଏଇ ଇଷ୍ଟମୁଖର ଚଳନ, ଇଷ୍ଟମୁଖର ଚିନ୍ତନ ଭିତରେ ଦେଇ ତାଙ୍କ ଚଳନ ଚରିତ୍ର ଚାହିଦାଟାକୁ ଯେତେଟା ବାସ୍ତବ ରୂପାୟନ ଦେଇ ଉଠିବା, ଏଇ ତାଙ୍କୁ କରିବାର, ତାଙ୍କୁ ଆପଣାର କରିବାର ଭିତରେ ଦେଇ, ତାଙ୍କୁ ନିଜ ଜୀବନର ପ୍ରିୟ ପରମ କରିବାର ଭିତରେ ଦେଇ ମଣିଷ ଏଇ ବୃତ୍ତି ନିୟନ୍ତ୍ରଣ ପଥରେ ଯେତେଟା ସାର୍ଥକ ରୂପାୟନ ହେଇ ଉଠିବ, ମଣିଷର ସେଇ ଐଶୀ ଅଭିବ୍ୟକ୍ତିଟା ମଣିଷର ସେଟା ପରିପ୍ରକାଶ ହେଇ ଉଠିବ। ତେଣୁ ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଇଷ୍ଟ ଚଳ ଅନନ୍ତ ବର୍ଦ୍ଧନ ଜୀବନ, ଇଷ୍ଟ ମୁଖର ଜୀବନ ପ୍ରିୟ ପରମଙ୍କ ସେଇ ସାତ୍ୱତ ରାତୁଳ ଚରଣରେ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା।